So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମିଳିଯିବ, ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବା ସହିତ ଆପଣଙ୍କର କନସେପ୍ଟକୁ ମଧ୍ୟ ଇମ୍ପ୍ରୁଭ୍ କରିବାରେ ଆପଣମାନଙ୍କୁ ସାହାଯ୍ୟ କରିବ। ବିଶେଷ କରି ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ସାଧାରଣ ଭଗ୍ନାଂଶ ଆଉ ଦଶମିକ ଭଗ୍ନାଂଶ ସମ୍ବନ୍ଧୀୟ କୋଶ୍ଚିନ୍ ଡିସ୍କସନ୍ କରିବୁ। ୟାର ଯେଉଁ ପରବର୍ତ୍ତୀ ଭିଡ଼ିଓଟା ଆସିବ, ସେଇଥିରେ ଆମେ ଅନୁପାତ ସମାନୁପାତ କୋଶ୍ଚିନ୍ ନେବୁ। ତ ନିଶ୍ଚିତ ଭାବରେ ଆମ ସହିତ କନେକ୍ଟ ହେଇ ରହିଥାନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ, ସୋ that ଆପଣମାନଙ୍କର ଭାଇ ଭଉଣୀ କିମ୍ବା ବନ୍ଧୁବାନ୍ଧବ କିମ୍ବା ଆପଣମାନଙ୍କ ସାଙ୍ଗସାଥି ଯେଉଁମାନେ ବି ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆଉ ତାଙ୍କ ପାଖରେ ଯେତେ ସମୟ ଅଛି ସେ ଆମ ସହିତ ଯୋଡ଼ି ହୋଇପାରିଲେ ନିଶ୍ଚିତ ଭାବରେ ସେମାନଙ୍କର ପ୍ରିପାରେସନ୍କୁ ଆହୁରି ଭଲ କରିପାରିବେ ବୋଲିକି ମୋର ଆଶା ରହିଛି। ତେଣୁ ଭିଡ଼ିଓ ଗୁଡ଼ିକୁ ପିଲାମାନେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିଦେବା ପ୍ରଥମ ପ୍ରଶ୍ନରୁ। ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, 2.1 ବିଭକ୍ତ 3 ଯୁକ୍ତ 2.1 ବିଭକ୍ତ 2 ର ମୂଲ୍ୟ କେତେ? ସୋ ଆପଣଙ୍କୁ ଏଠି ଦୁଇଟି ଭଗ୍ନାଂଶକୁ ଯୋଗ କରିବା ପାଇଁ ଦିଆଯାଇଛି। ଦୁଇଟି ଭଗ୍ନାଂଶ ଆପଣମାନଙ୍କର ମିଶ୍ର ଆକାରରେ ଅଛନ୍ତି, ତେଣୁ ଆପଣ ସେମାନଙ୍କୁ ଅପ୍ରକୃତରେ ପରିଣତ କରିବେ, ତାପରେ ସେମାନଙ୍କୁ ଯୋଗ କରିବେ। ଓକେ, ଚାଲନ୍ତୁ କରିବା। ସୋ ଇଏ ରହିଛି 2.1 ବିଭକ୍ତ 3। ସୋ 3 ଦୁଇଲେ 6, 1 7 ବିଭକ୍ତ 3। ତ ଇଏ ହେଇଯିବ ଆପଣଙ୍କର 7 ବିଭକ୍ତ 3 ଯୁକ୍ତ 2 ଦୁଇଲେ 4, 1 5 ବିଭକ୍ତକ 2। 3 2ର ଲସାଗୁ ପିଲାମାନେ ହେଉଛି 6। 6କୁ 3 ଦ୍ୱାରା ଭାଗ କଲେ ଆପଣଙ୍କର 2, 2 ସତା 14, ଯୁକ୍ତ 6କୁ 2 ଦ୍ୱାରା ଭାଗ କଲେ ଆପଣଙ୍କର 3, 3 ପଞ୍ଚା 15। 15ରେ ଆପଣଙ୍କର 14 ଯୋଗ କଲେ ଆପଣଙ୍କର ପିଲାମାନେ ହେଇଯିବ କେତେ? 29 ବିଭକ୍ତ 6। ତାହେଲେ କେତେ ପାଇଲେ? 29 ବିଭକ୍ତକ 6। ଦେଖନ୍ତୁ, କୋଶ୍ଚିନ୍ରେ ଆପଣଙ୍କର ଯେଉଁ ପାଇଲେ 29 ବିଭକ୍ତକ 6, ଆନ୍ସର୍ ଗୁଡ଼ିକ ଆପଣଙ୍କର ମିଶ୍ର ଭଗ୍ନାଂଶ ଆକାରରେ ଅଛନ୍ତି, ତେଣୁ ଆପଣ ଏଇ 29 ବିଭକ୍ତ 6କୁ ମିଶ୍ର ଭଗ୍ନାଂଶ ପରିବର୍ତ୍ତନ କରିଦିଅନ୍ତୁ। ସୋ ଆପଣମାନଙ୍କର 6 ଚଉ 24, 5 29। ସୋ 4.5 ବିଭକ୍ତ 6 ଆପଣଙ୍କର ହେଇଯିବ ଉତ୍ତର, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ 4.5 ବିଭକ୍ତ 6। ବୁଝିଲେ? ନେକ୍ସଟ କୋଶ୍ଚିନ୍, ନିମ୍ନ ଚାରିଟିରୁ କେଉଁ ସଂଖ୍ୟାମାଳା ଆରୋହଣ କ୍ରମରେ ରହିଛି? ଆରୋହଣ କ୍ରମ ମାନେ ସାନରୁ ବଡ଼ କ୍ରମରେ। ସୋ ଆପଣଙ୍କୁ ଏଠି ଦିଆଯାଇଛି ଚାରୋଟି ଭଗ୍ନ ସଂଖ୍ୟା, ସେମାନଙ୍କୁ ଆପଣଙ୍କୁ ସଠିକ୍ ଉପାୟରେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା ପାଇଁ ପଡ଼ିବ ଏବଂ ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁ ଅପସନ୍ରେ ସେମାନେ ସଠିକ୍ ପରିମାଣରେ ବା ସଠିକ୍ ଆକାରରେ ସାନରୁ ବଡ଼ କ୍ରମରେ ବା ଆରୋହଣ କ୍ରମରେ ସଜାଇକି ଅଛନ୍ତି। ପିଲାମାନେ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କୁ ଯେଉଁ ଚାରୋଟି ଭଗ୍ନାଂଶ ଦିଆଯାଇଛି ସେ ଚାରୋଟି ଭଗ୍ନାଂଶର ପ୍ରତ୍ୟେକର ଲବ ସମାନ ଅଛି, ଯାହାକି ଆପଣଙ୍କର ରହିଛି 11। ପ୍ରତ୍ୟେକ ଭଗ୍ନାଂଶର ଲବ ସମାନ ରହିଛି। ଯଦି ଭଗ୍ନାଂଶମାନଙ୍କର ଲବ ସମାନ ଅଛି, ତାହେଲେ ସେମାନଙ୍କୁ ବଡ଼ ସାନ ବାଛିବା ପାଇଁ ଆମକୁ ସହଜ ହେବ। କେମିତି? ମନେ ପକାନ୍ତୁ ମୁଁ ଆପଣଙ୍କୁ କନସେପ୍ଟ କ'ଣ କହିଥିଲି। ଯଦି ଭଗ୍ନାଂଶମାନଙ୍କର ଲବ ସମାନ ରହୁଛି, ଯାହାର ହରଟା ବଡ଼ ସିଏ ହେବ ସାନ। ମୁଁ ଆଉ ଥରେ ରିପିଟ୍ କରୁଛି, ଯଦି ଭଗ୍ନାଂଶମାନଙ୍କର ଲବ ସମସ୍ତଙ୍କର ସମାନ, ତ ସେମାନଙ୍କ ମଧ୍ୟରୁ ଯାହାର ଆପଣଙ୍କର ହରଟା ସବୁଠାରୁ ବଡ଼ ଥିବ ସେଇ ଭଗ୍ନାଂଶଟି ସବୁଠାରୁ ସାନ ହେବ। ତେଣୁ ଆପଣ ଯଦି ଲକ୍ଷ୍ୟ କରିବେ, ଏ ଯେଉଁ ଚାରିଟା ଭଗ୍ନାଂଶ ଅଛି ସେମାନେ ହେଉଛନ୍ତି ଯଥାକ୍ରମେ 11 ବିଭକ୍ତ 27, 11 ବିଭକ୍ତ 29, 11 ବିଭକ୍ତ 37 ଏବଂ 11 ବିଭକ୍ତ 36। ଚାରୋଟି ମଧ୍ୟରୁ ଆପଣଙ୍କର ସବୁଠାରୁ ବଡ଼ ହର କାହାର ନା 11 ବିଭକ୍ତ 37, ତେଣୁ ଏହା ହେବ ସବୁଠାରୁ ସାନ। ତାପରେ 11 ବିଭକ୍ତ 36, ତାପରେ 11 ବିଭକ୍ତକ 29 ଏବଂ ସବୁଠାରୁ ବଡ଼ ହେବ ଆପଣଙ୍କର 11 ବିଭକ୍ତକ 27। ତ ଏହା ହେଉଛି ଆପଣଙ୍କର ସଠିକ୍ କ୍ରମ। ଏମାନଙ୍କୁ ଆମର ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ। ସବୁଠାରୁ ସାନ ହେଉଛି 11 ବିଭକ୍ତ 37, ତାଠୁ ଟିକେ ବଡ଼ 11 ବିଭକ୍ତ 36, ତାଠୁ ଟିକେ ବଡ଼ 11 ବିଭକ୍ତ 29 ଏବଂ ସବୁଠାରୁ ବଡ଼ ହେଉଛି 11 ବିଭକ୍ତକ 27। ଓକେ, ତ ଆପଣ ଯଦି ଦେଖିବେ ଆପଣଙ୍କ 3 ନମ୍ବର ଅପସନ୍ଟା ସଠିକ୍ ଉତ୍ତର ରହିଛି। ଓକେ, ନେକ୍ସଟ କୋଶ୍ଚିନ୍, ଆପଣଙ୍କୁ ଏଠାରେ ଭଗ୍ନ ସଂଖ୍ୟା ଦେଇଛି ତିନୋଟି, ଗୋଟେ ରହିଛି 7 ବିଭକ୍ତକ 8, ଗୋଟେ ରହିଛି 2 ବିଭକ୍ତକ 3, ଗୋଟେ ରହିଛି 5 ବିଭକ୍ତ 4। ଏମାନଙ୍କ ମଧ୍ୟରେ ଯୋଗ ବିୟୋଗ ପ୍ରକ୍ରିୟା ଅଛି। ସୋ ଏଠି ବିୟୋଗ ଚିହ୍ନ ଅଛି, ଏଠି ଯୋଗ ଚିହ୍ନ ଅଛି। ଏମାନଙ୍କୁ ସଲ୍ଭ କଲେ ଆପଣ କ'ଣ ଆନ୍ସର୍ ପାଇବେ? ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଗୋଟେ ଗାଣିତିକ ପରିପ୍ରକାଶରେ ଏକାଧିକ ଭଗ୍ନ ସଂଖ୍ୟା ଦେଇଥିବ, ସେମାନଙ୍କ ମଧ୍ୟରେ ଯୋଗ ଦେଇଛି ବିୟୋଗ ଦେଇଛି, ସେଠି ଆପଣ ପ୍ରଥମେ କ'ଣ କରିବେ? ମୁଁ ଆପଣଙ୍କୁ କ'ଣ କହିଥିଲି? ହ ଗୁ ମି ଫେ। ତ ପ୍ରଥମେ ମିଶାଣ କରିବେ, ତାପରେ ଫେଡ଼ାଣ କରିବେ, କିନ୍ତୁ କାହାକୁ ମିଶାଇବେ ସେଇଟା ହେଉଛି ଜରୁରୀ। ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ତିନୋଟି ଦିଆଯାଇଛି ଭଗ୍ନ ସଂଖ୍ୟା, ସେମାନଙ୍କ ମଧ୍ୟରୁ କାହାକୁ କାହାକୁ ମିଶାଇବେ? ଆପଣ ପ୍ରଥମେ ଯଦି ଭାବୁଛନ୍ତି 2 ବିଭକ୍ତ 3ରେ 5 ବିଭକ୍ତ 4କୁ ସାର୍ ମିଶାଇ ମୁଁ ଯେତିକି ହେବ, ଆପଣ 7 ବିଭକ୍ତ 8ରୁ ଫେଡ଼ିବେ, ଆପଣଙ୍କର ଉତ୍ତର ଭୁଲ ହେଇଯାଇପାରେ। ଦେଖନ୍ତୁ ଆପଣ ତାହେଲେ କ'ଣ କରିବେ। ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କୁ ଯେଉଁ ଦିଆଯାଇଛି ଭଗ୍ନ ସଂଖ୍ୟା ଗୁଡ଼ିକ, ସେମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଧନାତ୍ମକ, କେଉଁଟା ଋଣାତ୍ମକ। ଧନାତ୍ମକ କାହାକୁ କୁହନ୍ତି? ଯେଉଁ ସଂଖ୍ୟାର ଲେଫ୍ଟ ସାଇଡ଼୍ରେ ପ୍ଲସ୍ ଚିହ୍ନ ଥାଏ ତାକୁ କୁହନ୍ତି ଧନାତ୍ମକ ସଂଖ୍ୟା, ଆଉ ଯାହାର ଲେଫ୍ଟ ସାଇଡ଼୍ରେ ମାଇନସ୍ ଚିହ୍ନ ଥାଏ ତାକୁ କୁହନ୍ତି ଋଣାତ୍ମକ ସଂଖ୍ୟା। କ'ଣ କୁହନ୍ତି? ଋଣାତ୍ମକ ସଂଖ୍ୟା। ତେଣୁ ପ୍ରଥମେ ଆପଣ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଯୋଗ କରିବେ। ସାର୍ ଏଇଠି ଆପଣ କହିପାରିବେ, ସାର୍ 7 ବିଭକ୍ତକ 8ର ପୂର୍ବରୁ ତ କିଛି ଚିହ୍ନ ନାହିଁ, ଆପଣ ତାକୁ କାହିଁ ଧନାତ୍ମକ ନେଲେ? ଶୁଣନ୍ତୁ, ଯେଉଁ ଆପଣମାନଙ୍କର ସଂଖ୍ୟାର ବାଁ ପଟେ କିଛି ଚିହ୍ନ ନାହିଁ ମାନେ ତା ଅର୍ଥ ଏଇଆ ଯେ ତା ବାଁ ପଟେ ପ୍ଲସ୍ ଚିହ୍ନ ଅଛି, ବୁଝିପାରୁଛନ୍ତି? ତେଣୁ ଏଠି ଆପଣଙ୍କର 5 ବିଭକ୍ତ 4 ଆଉ 7 ବିଭକ୍ତ 8, ଏଇ ଦୁଇଟା ହେଉଛି ଧନାତ୍ମକ ସଂଖ୍ୟା। ଏମାନଙ୍କୁ ପ୍ରଥମେ ଆପଣ ଯୋଗ କରିବେ, ଯେତିକି ଯୋଗଫଳ ବାହାରିବ ସେଥିରୁ 2 ବିଭକ୍ତ 3କୁ ବିୟୋଗ କରିବେ। ତେଣୁ 7 ବିଭକ୍ତକ 8 ଯୁକ୍ତ 5 ବିଭକ୍ତକ 4, ୟାକୁ ଆଗେ ଯୋଗ କରନ୍ତୁ। ଯୋଗ କଲେ କେତେ ହେବ? 8 ଆଉ 4ର ଲସାଗୁ କାଟି ଦିଅନ୍ତୁ। 8 ଆଉ 4ର ଲସାଗୁ, 4 କାଟିଲେ 4 ଦୁଲେ 8, 4 କାଟିଲେ 4 କେ 4। ସୋ 8 ହେଉଛି ଏମାନଙ୍କର ଲସାଗୁ। ଲସାଗୁ 8, 8କୁ 8 ଦ୍ୱାରା ଭାଗ କଲେ 1, 1 ସତା 7, ଯୁକ୍ତ 8କୁ 4 ଦ୍ୱାରା ଭାଗ କଲେ 2, 5 ଦୁଲେ 10। ତ ଇଏ ହେଇଗଲା ଆପଣଙ୍କର 17 ବିଭକ୍ତକ 8। କେତେ ହେଲା? 17 ବିଭକ୍ତକ 8। 17 ବିଭକ୍ତକ 8। ଆଦରୁ କେତେ ବିୟୋଗ କରିବେ ନା 2 ବିଭକ୍ତକ 3କୁ ବିୟୋଗ କରିବେ। 8 3 ଲସାଗୁ ହେଉଛି 24, 24କୁ 8 ଦ୍ୱାରା ଭାଗ କଲେ ହେଲା 3, 17 3 51, ଫେଡ଼ାଣ 24କୁ 3 ଦ୍ୱାରା ଭାଗ କଲେ 8, 8 ଦୁଲେ 16। ସୋ 11ରୁ 6 ଗଲେ 5, 4 1 ଗଲେ 3, 35 ବିଭକ୍ତକ 24 ଆପଣଙ୍କର ହେଲା ଉତ୍ତର। ଓକେ, 35 ବିଭକ୍ତକ 24, 35 ବିଭକ୍ତକ 24 ଦେଖନ୍ତୁ କେଉଁଠି ରହିଛି, ଅପସନ୍ ନମ୍ବର 1ରେ। ଅନ୍ୟ ଏକ ଉପାୟରେ ମଧ୍ୟ ଆପଣ କରିପାରିବେ। ଏଠି କ'ଣ କଲେ ଆପଣ ପ୍ରଥମେ ଧନାତ୍ମକ ସଂଖ୍ୟା ବା ଧନାତ୍ମକ ଆପଣମାନଙ୍କର ଯେଉଁ ରାଶି ଗୁଡ଼ାକ ଅଛି, ସଂଖ୍ୟା ଗୁଡ଼ିକ ଅଛି, ତାଙ୍କୁ ଯୋଗ କରିକି ତା ଦେହରୁ ତାପରେ ଯୋଗଫଳରୁ ଋଣାତ୍ମକ ରାଶିଟାକୁ ବିୟୋଗ କଲେ। ଆପଣ ଗୋଟେ ସିଙ୍ଗିଲ୍ ଷ୍ଟେପ୍ରେ ମଧ୍ୟ ଚାହିଁଲେ କରିପାରିବେ। କେମିତି ନା ଆପଣ ଏକାଥରେ ଯେଉଁ ହରମାନେ ଅଛନ୍ତି ତିନିଟାଙ୍କ ଭଗ୍ନାଂଶର, ସେମାନଙ୍କର ହରର ଲସାଗୁ ନେବେ, ଅର୍ଥାତ୍ 8, 8, 3 ଆଉ 4, ଏମାନଙ୍କର ଲସାଗୁ କାଢ଼ିବେ। ଲସାଗୁ ପିଲାମାନେ ବାହାରିବ ସେଇ 24। କେତେ ବାହାରିବ? 24। ସୋ ଆପଣଙ୍କର ଲସାଗୁ ଲେଖିଦେଲେ 24। ତାପରେ ଯେମିତି ଆପଣ କରନ୍ତି ହରକୁ ହରିକି ଲବ ଦ୍ୱାରା ଗୁଣିବେ। ସୋ 24କୁ 8 ଦ୍ୱାରା ହରିଲେ ହେବ ଆପଣଙ୍କର 3, 3ରେ 7 ଗୁଣିଲେ 21, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରଖିବେ। 24କୁ 3 ଦ୍ୱାରା ଭାଗ କଲେ ଆପଣଙ୍କର 8, 8 ଦୁଲେ 16, ତାପରେ ଯୁକ୍ତ ଚିହ୍ନ, 24କୁ 4ରେ ହରିଲେ 6, 6 ପଞ୍ଚା 30। ଓକେ, ଏବେ ଏମାନଙ୍କୁ ଯୋଗ କରିଦିଅନ୍ତୁ। ସୋ ଯୋଗ କଲେ କେତେ ହେବ? ଇଏ 30ରେ 21 ଯୋଗ ହେବ, ବୁଝିପାରୁଛନ୍ତି? 30ରେ 21 ଯୋଗ ହେବ, କାରଣ ଏମାନେ ହେଉଛନ୍ତି ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟାମାନଙ୍କୁ ହିଁ ଯୋଗ କରାଯାଏ। 30ରେ 21 ଯୋଗ ହେଲେ 41, ଫେଡ଼ାଣ 16 ବିଭକ୍ତକ 24, ଇଏ ମଧ୍ୟ ଉତ୍ତର ସେଇଆ ଆସିବ, 35 ବିଭକ୍ତକ 24। ଓକେ, ଯାହାକି ରହିଛି ଅପସନ୍ ନମ୍ବର 1ରେ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କୁ ଭଗ୍ନ ସଂଖ୍ୟାମାନଙ୍କର ଗୁଣନ ହରଣ ଉପରେ ଅଛି। ସେ 1 ବିଭକ୍ତ 7 ଗୁଣନ 1 ବିଭକ୍ତ 7 ହରଣ 2 ବିଭକ୍ତ 7। ପ୍ରଥମେ କେଉଁ କାମଟା କରିବେ? ଆଗେ ହରିବେ, ହରଣ ପରେ ତାପରେ ଗୁଣନ କରିବେ। ତେଣୁ ଆପଣମାନଙ୍କର ଯେଉଁ ରହିଛି 1 ବିଭକ୍ତ 7 ହରଣ 2 ବିଭକ୍ତ 7, ୟାକୁ ଆଗେ ଆପଣ ହରିବେ। ତ 1 ବିଭକ୍ତ 7 ଗୁଣନ ଚିହ୍ନକୁ ଗୁଣନ ଚିହ୍ନ ରହିଲା। ଆପଣମାନଙ୍କର ପ୍ରଥମ କାମ ହେଉଛି ଏଇ ଦୁଇଟାଙ୍କୁ ହରଣ କରିବେ। ସୋ ହରଣ କରିବା ପାଇଁ ହେଲେ ଆମେ କ'ଣ କରନ୍ତି? ଭଗ୍ନାଂଶମାନଙ୍କ ହରଣଟାକୁ ଗୁଣନ କରିକି ସଲ୍ଭ କରାଯାଏ। ତେଣୁ ହରଣ ଚିହ୍ନକୁ ଯେତେବେଳେ ଗୁଣନ ଚିହ୍ନ କରିଦେବେ, ଏଇ 2 ବିଭକ୍ତ 7ଟା ହେଇଯିବ 7 ବିଭକ୍ତ 2। ଏବେ ଆପଣ କଟାକଟି କରିଦିଅନ୍ତୁ। ସୋ କଟାକଟି କଲେ ଉପରେ ଗୋଟେ 7 ତଳେ ଗୋଟେ 7 କ୍ୟାନସେଲ୍ ହେଇଗଲା। ତାହେଲେ ଆନ୍ସର୍ ହେବ 1 ବିଭକ୍ତକ 7 ଗୁଣନ 2 that is equal to 1 ବିଭକ୍ତକ 14। ଏବଂ ଆପଣଙ୍କର ଉତ୍ତର ରହିଛି ଅପସନ୍ ନମ୍ବର 2ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ? ସୋ ଏଠି ଆପଣଙ୍କୁ ଦେଖନ୍ତୁ ଦଶମିକ ସଂଖ୍ୟାମାନଙ୍କର ଗୁଣନ ଆକାରରେ ଚାରିଟା ଦେଇଦେଇଛି ଅପସନ୍। ଏଇ ଚାରିଟା ଅପସନ୍ ମଧ୍ୟରୁ କାହାକୁ ସରଳ କଲେ ଆପଣ ଉତ୍ତର 1 ପାଇବେ ବା କାହାର ମୂଲ୍ୟଟା 1 ସହିତ ସମାନ। ଆପଣ ତେଣୁ 1 ବାଇ 1 ସଲ୍ଭ କରନ୍ତୁ, ଦେଖନ୍ତୁ କାହାର ମୂଲ୍ୟଟା 1 ଆସିଲା। 1 ନମ୍ବର ଅପସନ୍ଟା ଲକ୍ଷ୍ୟ କରିବା। 1 ନମ୍ବର ଅପସନ୍ ଲବରେ କେତେ ରହିଛି? 0.3 ଗୁଣନ 7। ତ ୟାକୁ ଆପଣ ଯଦି ଗୁଣୁଛନ୍ତି କେତେ ହେଇଯିବ ଆପଣଙ୍କର? 2.1 ହେଇଯିବ। ଏବଂ ହରଟା କେତେ ହେବ? ହରଟା ହେବ 21। ତ ଏମାନେ ସମାନ ହେଲେ ନାହିଁ। ଦେଖନ୍ତୁ ଲବ ଏବଂ ହରର ମୂଲ୍ୟ ଯେତେବେଳେ ସମାନ ଆସିବ ସେତେବେଳେ ତାର ମୂଲ୍ୟଟା ଆସିବ 1। ତ 2.1 ଆଉ 21 ଏମାନେ ଲବ ହର ସମାନ ଆସିଲେ ନାହିଁ, ତେଣୁ ଏମାନଙ୍କର ମୂଲ୍ୟ କେବେ ବି 1 ସହିତ ସମାନ ହେବ ନାହିଁ। ତେଣୁ ଅପସନ୍ ନମ୍ବର 1 କ୍ୟାନସେଲ୍ ହେଲା।
ଅପସନ୍ ନମ୍ବର 2 ଦେଖନ୍ତୁ, ଅପସନ୍ ନମ୍ବର 2 ରହିଛି 0.3 ଗୁଣନ 7। ତ ୟାର ଲବଟା ହେଇଯିବ ଆପଣଙ୍କର ମଧ୍ୟ 2.1। ହରଟା କେତେ ହେଇଯିବ ନା ହରଟା ଆପଣଙ୍କର ହେଇଯିବ ସେଇ 2.1। ତ ଲବ ହର ସମାନ ହେଲେ ଉତ୍ତର ହେଲା 1। ତ ଏଇ ଅପସନ୍ ନମ୍ବର 2 ହିଁ ଆପଣଙ୍କର ଯେଉଁ ରହିଛି, ଏହାର ଲବ ହର ଉଭୟ ଆପଣମାନଙ୍କର ସମାନ ଆସୁଛି ଏବଂ ଏହାର ଭ୍ୟାଲୁଟା ଆସୁଛି 1। ତେଣୁ ଉତ୍ତର ହେବ ଅପସନ୍ ନମ୍ବର 2। ବାକି ଅପସନ୍ ଗୁଡ଼ିକ ଆପଣ ନିଜେ ଚେକ୍ କରନ୍ତୁ, ଦେଖନ୍ତୁ, କେବେ ବି ସେମାନଙ୍କର କ'ଣ ହେବ, ଉତ୍ତର ଗୁଡ଼ିକ ସମାନ ଆସିବ ନାହିଁ। ତ ଏଇଠି ମୁଁ ଆପଣଙ୍କୁ କହି ରଖେ, ଏଇ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା ପାଇଁ ଆପଣ କେଉଁ କନସେପ୍ଟ ଜାଣିବା ଦରକାର। ଆପଣ ଭଗ୍ନାଂଶର ଗୁଣନ, ଦଶମିକ ଗୁଣନକୁ ଠିକ୍ ଭାବରେ ବୁଝିଥିବା ଦରକାର। ମୁଁ ଆପଣଙ୍କୁ ଏଇଠି ଯେତେବେଳେ 0.3 ସହିତ 7 ଗୁଣିକି ଲେଖିକି କହିଦେଲି 2.1, ଯେଉଁମାନେ କେମିତି ହେଲା 2.1 ବୁଝିପାରିଥିବେ, ସେଇମାନେ ହିଁ ଏଇଭଳିଆ କୋଶ୍ଚିନ୍ଟିକୁ ସଲ୍ଭ କରିପାରିବେ। ତେଣୁ ଆପଣ ଯେଉଁ ବେସିକ୍ ଜିନିଷ, ଆପଣମାନେ କିଭଳି ଭାବରେ ଦଶମିକ ବିନ୍ଦୁ, ଦଶମିକ ସଂଖ୍ୟାମାନଙ୍କର ଗୁଣନ କରାଯାଏ, ତାହା ଜାଣିବା ଦରକାର। ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ପ୍ରାୟ କୁହେ, ତେଣୁ ଆପଣମାନେ ସେଇ ବେସିକ୍ ଜିନିଷ ଗୁଡ଼ିକ ଜାଣନ୍ତୁ, ସୋ that ଆପଣ ଏଇ ପ୍ରକାର କୋଶ୍ଚିନ୍ର ସଲ୍ୟୁସନ୍କୁ ସହଜରେ କାଢ଼ିପାରିବେ। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କୁ ଏଠି ଚାରୋଟି ଦଶମିକ ସଂଖ୍ୟା ଦିଆଯାଇଛି, ତାକୁ ଗୁଣନ କରିବା ପାଇଁ କୁହାଯାଇଛି ଏବଂ ତାର ମୂଲ୍ୟ କେତେ ବାହାର କରିବା ପାଇଁ କୁହାଯାଇଛି। ତ ମୁଁ ଆପଣଙ୍କୁ କ'ଣ କହିଥିଲି? ଯେତେବେଳେ ଆପଣ ଦଶମିକ ସଂଖ୍ୟା ଗୁଡ଼ିକୁ ଗୁଣିବେ, ଦଶମିକ ବିନ୍ଦୁକୁ ଭୁଲି ଯାଆନ୍ତୁ, ଭୁଲି ଯାଇକି ଆଉ ଯାହା ଅଛି ସବୁ ଲେଖି ପକାନ୍ତୁ। କେତେ ହେଇଯାଉଛି? 2 ଦୁଲେ 4 ଦୁଲେ 8 ଦୁଲେ 16। ସୋ ଆସିଲା କେତେ ଉତ୍ତର? 16। ଏବେ ଆପଣଙ୍କର ଆସୁଛି ଦଶମିକ ବିନ୍ଦୁ କେଉଁଠି ବସେଇବେ। ତ ଲକ୍ଷ୍ୟ କରନ୍ତୁ, ଏଠି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ, ଏଠି ଦୁଇଟା ଅଙ୍କ, ଏଠି ତିନିଟା ଅଙ୍କ, ଗୋଟେ ଅଙ୍କ, ଏଠି ଦୁଇଟା ଅଙ୍କ, ଏଠି ତିନିଟା ଅଙ୍କ। ତାହେଲେ ମୋଟରେ କେତେ ହେଲା? 3 2 5 1 6ଟା ଅଙ୍କ। ତାହେଲେ ଆପଣ ଯେଉଁ ଉତ୍ତରଟା ପାଇଛନ୍ତି 16, ତା ଡାହାଣ ପଟୁ 6ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବେ। 1 2 3 4 5 6। ତେଣୁ ଆପଣଙ୍କର ଉତ୍ତର ହେବ 0.000016 ହେଲା ଏବଂ ଆପଣଙ୍କର ଆନ୍ସର୍ ରହିଛି ଅପସନ୍ ନମ୍ବର 4ରେ। କ୍ଲିଅର୍? ପରବର୍ତ୍ତୀ ପ୍ରଶ୍ନ, ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ଦେଖନ୍ତୁ, ଏଠି ଗୋଟେ ନୂଆ କଥା ଆପଣ ଶିଖିବେ। ପ୍ରଶ୍ନଟି ରହିଛି 13 ଯୁକ୍ତ ଡ୍ୟାସ୍ ବିଭକ୍ତକ 4 ସମାନେ 13.1 ବିଭକ୍ତ 4। ଏହି ଯେଉଁ ଆପଣଙ୍କର ଦେଇଛି ବକ୍ସଟି, ଏଇ କୋଠରୀରେ କେତେ ଲେଖିଲେ ମିଶାଣଟି ଠିକ୍ ହେବ? ତ ମିଶାଣଟି ଆପଣଙ୍କୁ କ'ଣ କହୁଛି? ଏଇଟା ହିଁ ଆପଣଙ୍କର ମିଶାଣ ଏଇଟା। ସୋ 13 ଯୁକ୍ତ ଡ୍ୟାସ୍ ବିଭକ୍ତକ 4 ସମାନେ 13.1 ବିଭକ୍ତ 4। ଏଇଠି ଗୋଟେ ନୂଆ କଥା ମୁଁ ଆପଣଙ୍କୁ କ'ଣ ଶିଖେଇବି ଦେଖନ୍ତୁ। ଆମେ ଜାଣିଛନ୍ତି ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଟର୍ମଟା ଅଛି, ଆପଣ ଦେଖନ୍ତୁ 13.1 ବିଭକ୍ତ 4। ଇଏ କି ଭଗ୍ନାଂଶ ପିଲାମାନେ? ଇଏ ହେଉଛି ଗୋଟେ ମିଶ୍ର ଭଗ୍ନାଂଶ। ଗୋଟେ ମିଶ୍ର ଭଗ୍ନାଂଶରେ କ'ଣ କ'ଣ ଥାଏ ନା ଗୋଟେ ଆପଣମାନଙ୍କର ପୂର୍ଣ୍ଣ ସଂଖ୍ୟାଟେ ଥାଏ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଥାଏ। ତ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଏବଂ ଯଦି ଆପଣମାନେ ଜାଣିଛନ୍ତି ତ ବହୁତ ବଢ଼ିଆ କଥା। ଗୋଟେ ମିଶ୍ର ଭଗ୍ନାଂଶକୁ ଆମେ କିପରି ଭାବେ ଲେଖିପାରିବା ଦେଖନ୍ତୁ। 13.1 ବିଭକ୍ତ 4 ଯାହା, 13 ଯୁକ୍ତ 1 ବିଭକ୍ତ 4 ମଧ୍ୟ ସେଇଆ। ମୁଁ ଆଶା କରେ ବହୁତ ଜଣ ପିଲା ଏକଥା ଜାଣିନଥିବେ। ଆପଣଙ୍କୁ ମୁଁ ପ୍ରମାଣ କରିକି ମଧ୍ୟ ଏଠି ଦେଖାଇ ଦେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି। 13.1 ବିଭକ୍ତ 4କୁ ଆପଣ ଏମିତି ମଧ୍ୟ ଲେଖିପାରିବେ, ହେଲା ଯେ 13 ଯୁକ୍ତ 1 ବିଭକ୍ତ 4। ଦେଖନ୍ତୁ ତ ସେଇ ଅନୁସାରେ ଯଦି ମୁଁ ଆପଣଙ୍କୁ 13.1 ବିଭକ୍ତ 4ଟା 13 ଯୁକ୍ତ 1 ବିଭକ୍ତ 4 ସହିତ ସମାନ କହୁଛି, ତାହେଲେ ମୋତେ କୁହନ୍ତୁ ଯେ ଏଇ ଯେଉଁ ଫାଙ୍କା ସ୍ଥାନରେ କେତେ ବସିବ? 1 ବସିବ, ହଁ କି ନା? ତେଣୁ ଉତ୍ତର ହେବ ଆପଣଙ୍କର ଅପସନ୍ ନମ୍ବର 1। ଏବେ ମୁଁ ଆପଣଙ୍କୁ ପ୍ରମାଣ କରି ଦେଖାଉଛି ଯେ 13.1 ବିଭକ୍ତ 4 ମୂଲ୍ୟ 13 ଯୁକ୍ତ 1 ବିଭକ୍ତ 4ର ମୂଲ୍ୟ ସହିତ କିପରି ଭାବରେ ସମାନ ହେଉଛି। ଆମେ ପ୍ରଥମେ ଲକ୍ଷ୍ୟ କରିବା ଲେଫ୍ଟ ସାଇଡ଼୍, ସରି, ରାଇଟ୍ ସାଇଡ଼୍ର ମୂଲ୍ୟଟିକୁ। ଯେଉଁ 13.1 ବିଭକ୍ତ 4 ରହିଛି, ତାକୁ ଯଦି ଆପଣ ପରିବର୍ତ୍ତନ କରୁଛନ୍ତି କେଉଁଥିରେ ନା ଅପ୍ରକୃତକୁ, କେତେ ହେବ? 13 ଚଉ 52, 1 53 ବିଭକ୍ତ 4। ୟାର ମୂଲ୍ୟଟା କେତେ ହେଲା? 53 ବିଭକ୍ତ 4। ବୁଝିପାରିଲେ? ଏବେ ଆମେ ଦେଖିବା ଲେଫ୍ଟ ସାଇଡ଼୍ ଟର୍ମଟା ତା ସହିତ ସମାନ ହେଉଛି ନା ନାହିଁ। 13 ଯୁକ୍ତ 1 ବିଭକ୍ତ 4 କ'ଣ ହେଲା? ୟା ଲସାଗୁ ନିଅନ୍ତୁ 4, ୟା 13 ତଳେ କିଛି ନାହିଁ ମାନେ 1 ଅଛି, ସୋ ଏମାନଙ୍କ ଲସାଗୁ ହେଲା 4। ଏ 4କୁ 1 ଦ୍ୱାରା ଭାଗ କଲେ ହେଲା 4। 13 ଚଉ 52 ଯୁକ୍ତ 4କୁ 4 ଦ୍ୱାରା ଭାଗ କଲେ ହେଲା 1, 1 1। ଇଏ ମଧ୍ୟ ଦେଖନ୍ତୁ ୟାର ମୂଲ୍ୟ ହେଲା 53 ବିଭକ୍ତ 4। ସୋ ଦୁଇଟାଙ୍କ ପ୍ରୋସେସ୍ରେ ଆପଣଙ୍କର ସମାନ ଉତ୍ତର ଆସୁଛି। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ଯେ 13.1 ବିଭକ୍ତ 4 ଯାହା, 13 ଯୁକ୍ତ 1 ବିଭକ୍ତ 4 ସେଇଆ। ତେଣୁ ଆପଣ ଗୋଟେ ମିଶ୍ର ଭଗ୍ନାଂଶକୁ ଏଇଭଳି ଭାବରେ ମଧ୍ୟ ଲେଖିପାରିବେ। ତେଣୁ ସେଇ ଅନୁସାରେ ଆପଣଙ୍କର ଏଠି ଉତ୍ତରଟା କେତେ ହେଇଯିବ ନା 1 ହେଇଯିବ। ଓକେ, ତେଣୁ 1 ନମ୍ବର ଅପସନ୍ ହେବ ସଠିକ୍ ଉତ୍ତର। ତାପରେ ଏଠି ଆପଣ ଗୋଟେ ଦଶମିକ ସଂଖ୍ୟା ଦେଇଛି, କହୁଛି ଦଶମିକ ସଂଖ୍ୟାରେ ଏଇ ଯେଉଁ 5ର ସ୍ଥାନୀୟ ମାନ କେତେ? ଆପଣ ଲକ୍ଷ୍ୟ କରନ୍ତୁ ଦଶମିକ ସଂଖ୍ୟାଟା କ'ଣ ରହିଛି? 3.6, ସରି, 367.52। ଏଠି 5ଟା ଆପଣଙ୍କର କେଉଁଠି ଅଛି ପିଲାମାନେ ନା ଦଶମିକ ବିନ୍ଦୁର ଠିକ୍ ଡାହାଣ ପଟ ଘର। ଦଶମିକ ବିନ୍ଦୁର ଡାହାଣ ପଟ ଘରର ନାଁ କ'ଣ? ଏଇଟା ହେଉଛି ଆପଣଙ୍କର କେଉଁ ଘର ନା ଦଶାଂଶ ଘର। ଏଠି ଯେହେତୁ 5 ଅଛି, ତାହେଲେ ଏହାର ସ୍ଥାନୀୟ ମାନ କେତେ ହେଇଯିବ? 5 ଦଶାଂଶ। 5 ଦଶାଂଶ ଅର୍ଥ କ'ଣ? 5 ଦଶାଂଶ ଅର୍ଥ ହେଉଛି 5 ବିଭକ୍ତକ 10। ଓକେ, ଏବଂ ଉତ୍ତର ଆପଣଙ୍କର ରହିଛି ଅପସନ୍ ନମ୍ବର 2ରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ କେଉଁ ଦଶମିକ ଧାରା ଅବରୋହଣ କ୍ରମରେ ଅଛି, ଅର୍ଥାତ୍ ବଡ଼ରୁ ସାନ କ୍ରମରେ ଅଛି? ସୋ ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ ଅପସନ୍ରେ ଆପଣଙ୍କୁ 4ଟି ଦଶମିକ ସଂଖ୍ୟା ଦିଆଯାଇଛି। କହୁଛି ସେମାନଙ୍କୁ ଆପଣ ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ କେଉଁ ଅପସନ୍ଟା ଆପଣଙ୍କ ସଠିକ୍ ଉତ୍ତର ହେବ। ଅର୍ଥାତ୍ ନିମ୍ନୋକ୍ତ 4ଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ରେ ସେମାନେ କେଉଁ କ୍ରମରେ ସଜେଇ ହୋଇ ଅଛନ୍ତି ନା ବଡ଼ରୁ ସାନ କ୍ରମରେ ସଜେଇ ଅଛନ୍ତି। ଏଇଠି ଆମକୁ ପ୍ରଥମେ କ'ଣ ଜାଣିବା ପାଇଁ ପଡ଼ିବ? ଏଇଭଳିଆ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା ପାଇଁ କ'ଣ କନସେପ୍ଟ ଆପଣ ଜାଣିଥିବା ଦରକାର? କ'ଣ ନା ଦଶମିକ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସାନ କେମିତି ଚିହ୍ନିବେ। ଆଉ ଥରେ କହୁଛି, ଦଶମିକ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସାନ କିପରି ଚିହ୍ନିବେ? ମୁଁ ଏଠି ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ମୁଁ ଆପଣଙ୍କୁ ଦୁଇଟା ସଂଖ୍ୟା ଦେଉଛି, ଗୋଟେ ହେଉଛି 0.1, ଗୋଟେ ହେଉଛି 0.2। ମୋତେ ଆପଣ କହିପାରିବେ କି ଯେ ଏଇ ଦୁଇଟା ଦଶମିକ ଯେଉଁ ସଂଖ୍ୟା ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ କିଏ ସାନ କିଏ ବଡ଼? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଦଶମିକ ଦୁଇଟା ଦଶମିକ ଏକ ଠାରୁ ବଡ଼। କାହିଁକି? ଏକ୍ସପ୍ଲାନେସନ୍ ଦେଉଛି, ଶୁଣନ୍ତୁ। କିପରି ଭାବରେ ଆପଣ ଦେଖିବେ ଯେ କେଉଁ ଦଶମିକ ସଂଖ୍ୟାମାନଙ୍କ ମଧ୍ୟରୁ ବଡ଼ ସାନ କିପରି ଚିହ୍ନିବେ? ତେଣୁ ଚିହ୍ନିବା ପାଇଁ ହେଲେ ପ୍ରଥମ କାମ ଆପଣ ଲେଫ୍ଟ ସାଇଡ଼ରୁ ଦେଖି ଦେଖି ଯିବେ, ଅର୍ଥାତ୍ ଦଶମିକ ବିନ୍ଦୁର ବାମ ପଟର ଅଙ୍କମାନଙ୍କୁ ଦେଖିବେ। ଗୋଟେ ରହିଥିଲା 0.1, 0.2। ଲକ୍ଷ୍ୟ କରନ୍ତୁ, ଏଇ ଉଭୟ ଯେଉଁ ଦୁଇଟାଙ୍କ ଦଶମିକ ସଂଖ୍ୟା ଦେଇଛି, ତାର ବାମ ପାଖର ବା ଦଶମିକ ବିନ୍ଦୁର ବାମ ପାଖ ଅଙ୍କ ଦେଖନ୍ତୁ। ବାମ ପାଖ ଅଙ୍କ ଦୁଇଟାଙ୍କର ସମାନ ଅଛି। ତେଣୁ ଯଦି ଦଶମିକ ବିନ୍ଦୁର ବାମ ପାଖ ଅଙ୍କ ସମାନ ରହୁଛି, ତେବେ ଆପଣ ଦଶମିକ ବିନ୍ଦୁର ଡାହାଣ ପାଖ ଅଙ୍କକୁ ଯିବେ। ଡାହାଣ ପାଖ ଅଙ୍କକୁ ଯାଇକି ଦେଖିବେ ଯେ ସେମାନଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ। ଦେଖିଲେ ଏଇଠି ଆମେ ଯେ ଏଇ ଦୁଇଟାଙ୍କ ସଂଖ୍ୟା ମଧ୍ୟରୁ ଦଶମିକ ବିନ୍ଦୁର ଡାହାଣ ପାଖ ଅଙ୍କ ହେଉଛି ୟାର ବଡ଼, ତେଣୁ ଏଇ ସଂଖ୍ୟାଟି ବଡ଼। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଗୋଟେ ରହୁଛି 3.2, 3.25, ଆଉ ଗୋଟେ ରହୁଛି ଆପଣଙ୍କର 3.25, ଆଉ ଗୋଟେ ରହୁଛି 6 10 3.65। ଏଇଠି ମୋତେ କୁହନ୍ତୁ କିଏ ବଡ଼ ହେବ କିଏ ସାନ ହେବ? ଏଠି ମଧ୍ୟ ଆପଣ 3.65ଟା ବଡ଼ ହେବ 3.25 ଠାରୁ। କାରଣ କ'ଣ ଦେଖନ୍ତୁ, ଆମେ ଏଇଠି ପ୍ରଥମେ କ'ଣ ଦେଖିବା ଯେ ମୁଁ କ'ଣ କହିଲି, ଆପଣ ପ୍ରଥମ କଥା କ'ଣ ଲକ୍ଷ୍ୟ କରିବେ? ଦଶମିକ ବିନ୍ଦୁର ବାମ ପାଖ ଅଙ୍କକୁ। ଯଦି ଦଶମିକ ବିନ୍ଦୁର ବାମ ପାଖ ଅଙ୍କ ସମାନ ହୋଇଯାଇଛି, ତେବେ ଆପଣ ଦଶମିକ ବିନ୍ଦୁର ଡାହାଣ ପାଖ ଅଙ୍କକୁ ଲକ୍ଷ୍ୟ କରିବେ। ତାହେଲେ ଦଶମିକ ବିନ୍ଦୁର ଡାହାଣ ପାଖ ଯଦି ଅଙ୍କ ଦେଖିବା, ୟାର ଡାହାଣ ପାଖ ଅଙ୍କ ରହିଛି 2, ୟାର ଡାହାଣ ପାଖ ଅଙ୍କ ରହିଛି 6। ତେଣୁ 6ଟା 2 ଠାରୁ ବଡ଼, ତେଣୁ ଆପଣଙ୍କର 3.65ଟା 3.25 ଠାରୁ ବଡ଼। ମୁଁ ଆଉ ଥରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଆପଣମାନଙ୍କର ଏମିତି ଦିଆଗଲା, ଏଇଟା ହେଉଛି 2.10, ଆଉ ଗୋଟେ ଦିଆହେଲା 3.46, ଏଇ ଦୁଇଟା ଭିତରୁ କିଏ ବଡ଼? ଦେଖନ୍ତୁ, ଆପଣ କ'ଣ କହିଛି, ପ୍ରଥମେ ଦଶମିକ ବିନ୍ଦୁର ବାଁ ପାଖକୁ ଲକ୍ଷ୍ୟ କରିବେ। ତ ଏମାନଙ୍କୁ ଯଦି ଲକ୍ଷ୍ୟ କରିବା, ଦଶମିକ ବିନ୍ଦୁର ବାଁ ପାଖରେ ୟାର ରହିଛି 2, ୟାର ରହିଛି 3, ତେଣୁ 3ଟା 2 ଠାରୁ ବଡ଼, ତେଣୁ 3.46ଟା 2.10 ଠାରୁ ବଡ଼। ମୁଁ ଆଶା କରେ ଯେ ଆପଣ ନିଶ୍ଚିତ ଭାବରେ ଦଶମିକ ବିନ୍ଦୁ ସରି ଦଶମିକ ସଂଖ୍ୟାମାନଙ୍କ ଭିତରେ ବଡ଼ ସାନଟା ଏଇ କନସେପ୍ଟଟାକୁ ଜାଣିପାରିଥିବେ। ତ ବର୍ତ୍ତମାନ ଆମ କୋଶ୍ଚିନ୍ ଉପରକୁ ଆସନ୍ତୁ। କୋଶ୍ଚିନ୍ ଆପଣଙ୍କୁ 4ଟା ଦିଆଯାଇଛି ସଂଖ୍ୟା, ସେ 4ଟା ମଧ୍ୟରୁ କିଏ ବଡ଼ କିଏ ସାନ ଆପଣ କ'ଣ କରନ୍ତୁ, ସେମାନଙ୍କୁ ବାଛନ୍ତୁ। ସୋ ପ୍ରଥମେ ଦେଖନ୍ତୁ ଚାରିଟାଙ୍କ ସଂଖ୍ୟା କିଏ କିଏ ରହିଛି। 9.112, 8.756, 3.56, 2.25। ତ ଏମାନଙ୍କୁ ଲକ୍ଷ୍ୟ କରନ୍ତୁ, ଏମାନଙ୍କ ମଧ୍ୟରୁ ବଡ଼ ସାନ କିଏ କୁହନ୍ତୁ। ତ ମୁଁ କ'ଣ କହିଲି, ପ୍ରଥମେ ବଡ଼ ସାନ ଜାଣିବା ପାଇଁ ହେଲେ ଦଶମିକ ବିନ୍ଦୁର ବାଁ ପଟକୁ ଲକ୍ଷ୍ୟ କରିବେ। ଦଶମିକ ବିନ୍ଦୁର ବାଁ ପଟ ଅଙ୍କ ଯାହାର ବଡ଼ ଥିବ ସିଏ ହେବ ବଡ଼, ବାକି ସବୁ ତାଠୁ ସାନ। ତ ଏଠି ଯଦି ଆମେ ଲକ୍ଷ୍ୟ କରିବା, ଆପଣଙ୍କର ଚାରିଟା ଯେଉଁ ଦିଆହେଇଛି ଦଶମିକ ସଂଖ୍ୟା, ତାଙ୍କ ମଧ୍ୟରୁ ଦଶମିକ ବିନ୍ଦୁର ବାଁ ପାଖରେ ଯେଉଁ ରହିଛି ଆପଣମାନଙ୍କର ସଂଖ୍ୟା ବା ଅଙ୍କ 9.112ର ସବୁଠୁ ବଡ଼, କାରଣ ଏହାର ଦଶମିକ ବିନ୍ଦୁର ବାଁ ପଟଟା ରହିଛି 9, ତେଣୁ ଇଏ ସବୁଠୁ ବଡ଼। ତାଠୁ ସାନ ହେଉଛି 8.756, ତାଠୁ ସାନ ହେଉଛି 3.56 ଏବଂ ସବୁଠାରୁ ସାନ ହେଉଛି 2.25। ତେଣୁ 1 ନମ୍ବର ଅପସନ୍ଟା ହିଁ ଆପଣଙ୍କର ହେଇଗଲା ଏଠି ସଠିକ୍ ଉତ୍ତର, ଯାହାକି ଆପଣଙ୍କର ବଡ଼ରୁ ସାନ କ୍ରମ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ସଂଖ୍ୟା 12 ସଙ୍ଗେ ସମାନ? ଦେଖନ୍ତୁ, ଆପଣ ଏଠି ଲକ୍ଷ୍ୟ କରନ୍ତୁ ଅପସନ୍ ଗୁଡ଼ିକୁ। ଅପସନ୍ରେ ଆପଣଙ୍କୁ ଗୋଟେ ଦଶମିକ ସଂଖ୍ୟା ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଛି, ସେମାନଙ୍କର ଗୁଣନ କରାଯାଇଛି। ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ ଯେ ଚାରିଟାଙ୍କ ଅପସନ୍ ମଧ୍ୟରୁ କାହାର ମୂଲ୍ୟଟା ଆପଣଙ୍କର କାହା ସହିତ ସମାନ ନା 12 ସହିତ ସମାନ। କାହା ସହିତ ସମାନ? 12 ସହିତ ସମାନ। ତେଣୁ ଆପଣ କ'ଣ କରିବେ, ଏମାନଙ୍କୁ ଗୁଣନ କରନ୍ତୁ, ଏମାନଙ୍କ ଭ୍ୟାଲୁଟା ବାହାର କରନ୍ତୁ, ଆପଣ ଜାଣିଦେବେ। ଦେଖନ୍ତୁ, ଆପଣ କେମିତି ଜାଣିବେ? ଗୋଟେ ଦଶମିକ ସଂଖ୍ୟା ସହିତ ଗୋଟେ ଭଗ୍ନ ସଂଖ୍ୟାର ଗୁଣନ କେମିତି କରନ୍ତି ଦେଖନ୍ତୁ। ସରି, ମୁଁ ଭଗ୍ନ ସଂଖ୍ୟା, ଗୋଟେ ପୂର୍ଣ୍ଣ ସଂଖ୍ୟା। 15 ଗୁଣନ 0.008 ବା 0.008, ୟାର ମୂଲ୍ୟଟା କେମିତି ବାହାର କରିବେ? ମୁଁ କ'ଣ କହିଥିଲି? ଯେତେବେଳେ ଆପଣ ଦଶମିକ ସଂଖ୍ୟାମାନଙ୍କର ଗୁଣନ କରୁଛନ୍ତି ବା ଗୋଟେ ଦଶମିକ ସଂଖ୍ୟା ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟାର ଗୁଣନ କରୁଛନ୍ତି, ଆପଣ ଦଶମିକ ବିନ୍ଦୁକୁ ଭୁଲି ଯାଆନ୍ତୁ। ବାକି କିଏ କିଏ ରହିଲା? 15 ରହିଲା, 8 ରହିଲା। ଗୁଣି ଦିଅନ୍ତୁ। 15 ଅଷ୍ଟା କେତେ? 8 ପଞ୍ଚା 40ରୁ 0 ରଖିନେଲା 4, 8 8 4 12। 15 ଅଷ୍ଟା ହେଉଛି 120। କେତେ? 120। ତାପରେ ଦଶମିକ ବିନ୍ଦୁ ବସେଇବେ କେଉଁଠି ନା ଯେଉଁ ଆପଣମାନଙ୍କର ଦଶମିକ ସଂଖ୍ୟା ରହିଛି, ଲକ୍ଷ୍ୟ କରିବେ ସେ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି। ଏଠି ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? ତିନିଟା ଅଙ୍କ ଅଛି। ତେଣୁ 120ର ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇ ଦିଅନ୍ତୁ। ସୋ ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇ ଦେଲେ ୟାର ମୂଲ୍ୟ ହେଇଯିବ କେତେ ଆପଣଙ୍କର? 0.120। ତ ପ୍ରଥମ ଯେଉଁ 1 ନମ୍ବର ଅପସନ୍ ରହିଛି, ତାର ମୂଲ୍ୟଟା ପାଇଲେ ଆପଣଙ୍କର 0.120 ବା ତାକୁ ଆପଣ ଖାଲି କହିପାରିବେ 0.12। କିନ୍ତୁ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଥିଲା? କାହାର ମୂଲ୍ୟଟା 12 ସାଙ୍ଗେ ସମାନ। ତ ୟାର ମୂଲ୍ୟ 12 ସହିତ ସମାନ ନୁହଁ, ତେଣୁ ଇଏ 1 ନମ୍ବର ଅପସନ୍ କ୍ୟାନସେଲ୍ ହେଲା, ହଁ କି ନା? ଠିକ୍ ସେଇଭଳି ଭାବରେ ଆପଣ ଅନ୍ୟ ଅପସନ୍ ଗୁଡ଼ିକୁ ଚେକ୍ କରିବେ। ଚେକ୍ କରିକି ଦେଖିବେ ଯେ କାହାର ମୂଲ୍ୟଟା ଆପଣଙ୍କର ସମାନ ହେବ କାହା ସହିତ? 12 ସହିତ। ତ 1 ନମ୍ବର ଅପସନ୍ କ୍ୟାନସେଲ୍ ହେଲା। 2 ନମ୍ବର ଅପସନ୍ ଦେଖନ୍ତୁ। 2 ନମ୍ବର ଅପସନ୍ରେ କେତେ ହେବ ନା 15 ଅଷ୍ଟା ଇଏ 120। ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି, ତ ଦୁଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସେଇଦେଲେ ଏହାର ମୂଲ୍ୟ ହେଇଯିବ 1.20 ବା 1.2। ସେକେଣ୍ଡ ଅପସନ୍ର ମୂଲ୍ୟ ହେଉଛି 1.20 ବା 1.2। ତେଣୁ ଇଏ ମଧ୍ୟ ଆପଣଙ୍କର କ୍ୟାନସେଲ୍ ହେଲା। ଥାର୍ଡ଼ ଅପସନ୍ଟା ଦେଖିବା। ଥାର୍ଡ଼ ଅପସନ୍ରେ ଦେଖିଲେ କେତେ ହେଉଛି? ଇଏ 15 ଅଷ୍ଟା 120, 120ରେ ଗୋଟେ ଶୂନ ଏକ୍ସଟ୍ରା ବସିବ, କାରଣ 150ରେ ଗୋଟେ ଶୂନ ଏକ୍ସଟ୍ରା ଅଛି। ତାପରେ ଏଠି ଦଶମିକ ବିନ୍ଦୁ ପରେ ଆପଣଙ୍କର ଦୁଇଟା ଅଙ୍କ ଅଛି, ତେଣୁ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇ ଦିଅନ୍ତୁ। ତାହେଲେ ୟାର ମୂଲ୍ୟ ହେବ 12.00 ବା ଯାହାକୁ ମଧ୍ୟ ଆପଣ 12 ବୋଲି କହିବେ। ତେଣୁ ଏଠି ଉତ୍ତର ପାଇଗଲେ ଟିକ୍ ଟିକ୍ ଅପସନ୍ ନମ୍ବର 3। ଓକେ, ଅପସନ୍ ନମ୍ବର 3 ହିଁ ରହିଛି ଆପଣଙ୍କ ସଠିକ୍ ଉତ୍ତର, ଯାହାକି ଆପଣଙ୍କର ରହିଛି 12 ହେଲା। ଏମାନଙ୍କର ଗୁଣଫଳଟା ହେଉଛି 12। 150ରେ ଆପଣ ଯଦି 0.08 ଗୁଣୁଛନ୍ତି, ଏହାର ମୂଲ୍ୟ 12 ବାହାରୁଛି। ବାକି ଅପସନ୍ ଗୁଡ଼ିକ ଆପଣଙ୍କର କ୍ୟାନସେଲ୍ ହେଇଯିବ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, 3.5 ଗୁଣନ ଡ୍ୟାସ୍ ସମାନ 35। ଏଇ କୋଠରୀରେ କେତେ ଲେଖିଲେ ଗୁଣଫଳଟା 35 ହେବ? କୋଶ୍ଚିନ୍ ତାହେଲେ କହୁଛି 3.5ରେ କେତେ ଗୁଣିଲେ ଗୁଣଫଳଟା 35 ହେବ। ତ ଏଇ କେତେଟାର ବା ଏଇ ଯେଉଁ କୋଠରୀର ମୂଲ୍ୟ ପାଇବା ପାଇଁ ହେଲେ ଆପଣ 35କୁ ଆପଣଙ୍କ 3.5 ଦ୍ୱାରା ଭାଗ କରିଦିଅନ୍ତୁ। କାରଣ କ'ଣ? ମନେ କରନ୍ତୁ 3.5କୁ ଏକ୍ସ ଦ୍ୱାରା ଗୁଣିଲେ ଆପଣ 35 ପାଇବେ। ତ ଏକ୍ସର ମୂଲ୍ୟ ପାଇବା ପାଇଁ ହେଲେ ଆପଣ ଏଇ 35କୁ 3.5 ଦ୍ୱାରା ଭାଗ କରିବେ। 3.5ଟା ପଟେ ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହେଇଯିବ। ତେଣୁ ମୁଁ ସେୟା କଲି ଯେ ଆପଣମାନଙ୍କର ଏଇ ଯେଉଁ 35କୁ 3.5 ଦ୍ୱାରା ଯଦି ଭାଗ କରିଦେମି, ଆପଣ ଏଇ କୋଠରୀ ବା ଏକ୍ସର ମୂଲ୍ୟ ପାଇପାରିବେ। ତାହେଲେ 35 ବିଭକ୍ତକ 3.5, 35 ବିଭକ୍ତ 3.5 ଯାହା, 35 ହରଣ 3.5 ସେଇଆ। ତ 35 ହରଣ 3.5 ଯାହା, 35 ବିଭକ୍ତ 10 ସେଇଆ, is equal to 35 ହରଣକୁ ଗୁଣନ କରିଦେଲି, ୟାକୁ ଲେଖିଦେଲି 10 ବିଭକ୍ତକ 35। 35 35 କ୍ୟାନସେଲ୍, ଉତ୍ତର ହେଲା 10। କେତେ? 10। 1 2 ନମ୍ବର ଅପସନ୍, ଅର୍ଥାତ୍ 3.5କୁ 10 ଦ୍ୱାରା ଗୁଣିଲେ ଉତ୍ତର ପାଇବେ 35। ବୁଝିପାରୁଛନ୍ତି? ଅପସନ୍ ନମ୍ବର 2 ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କୁ ଏଠି ଭଗ୍ନ ସଂଖ୍ୟାର ଗୁଣନ ହରଣ ରହିଛି। ଆପଣ ପ୍ରଥମେ ହରଣ କରିବେ, ତାପରେ ଗୁଣନ କରିବେ। ତ ହରଣ କରିବା ପାଇଁ ହେଲେ ପ୍ରଥମେ ଏଇ ଦୁଇଟା ଟର୍ମକୁ ହରିବେ, 1.2 ସହିତ 1.2, ତାପରେ ଯେତିକି ହେବ ତାକୁ 1 ଦଶମିକ ସରି 1 ବିଭକ୍ତ 2 ଦ୍ୱାରା ଗୁଣିବେ। ତ 1 ବିଭକ୍ତ 2 ହରଣ 1 ବିଭକ୍ତ 2। ଦେଖନ୍ତୁ, ଯେତେବେଳେ ବି ଆପଣ ଦୁଇଟା ସମାନ ସଂଖ୍ୟାକୁ ହରନ୍ତି, ସବୁବେଳେ ଉତ୍ତର ହିଁ 1 ଆସେ। ତ ୟାର ମୂଲ୍ୟଟା ତାହେଲେ ହେଇଯିବ 1 ଗୁଣନ 1 ବିଭକ୍ତ 2। ସୋ 1ରେ 1 ବିଭକ୍ତ 2 ଗୁଣିଲେ ଉତ୍ତର ପାଇବେ 1 ବିଭକ୍ତ 2 ଏବଂ ଆପଣଙ୍କର ଆନ୍ସର୍ଟି ରହିଛି ଅପସନ୍ ନମ୍ବର 1ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ? ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି, କାରଣ ଏଇ ପ୍ରକାର କୋଶ୍ଚିନ୍ ମୁଁ ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କୁ ଗୋଟେ କରେଇଲି। ତେଣୁ ଆପଣଙ୍କ ଦାୟିତ୍ୱ ହେଉଛି ଆପଣ ଏଇ କୋଶ୍ଚିନ୍ଟାକୁ ନିଜେ ସଲ୍ଭ କରନ୍ତୁ। ଚାରିଟା ଅପସନ୍ ମଧ୍ୟରୁ କେଉଁ ଅପସନ୍ଟା ସଠିକ୍ ହେବ, ଆପଣଙ୍କୁ ଆମେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଅଧିକାଂଶ ପିଲା ନିଶ୍ଚିତ ଭାବରେ ଆପଣଙ୍କୁ ହୋମୱାର୍କ ଆମେ ଦେଲାବେଳେ ବି ଆପଣ ହୋମୱାର୍କର ଆନ୍ସର୍ଟା ଆମକୁ ଜଣାଉନାହାନ୍ତି। ଆପଣ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜଣାଇବୁ। ଆପଣଙ୍କର ଗୋଟେ କର୍ତ୍ତବ୍ୟ ନିଶ୍ଚିତ ଭାବରେ ରହିବା ଦରକାର ଯେ ଆପଣଙ୍କୁ ଯେଉଁ ହୋମୱାର୍କ କୋଶ୍ଚିନ୍ ଆମେ ଦେଉଛୁ ଗୋଟେ ଦୁଇଟା, ଆପଣ ନିଜେ ତାକୁ ସଲ୍ଭ କରିକି ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାଇଲେ ଆମେ ଅଧିକରୁ ଅଧିକ ପରିମାଣରେ ଖୁସି ହୁଅନ୍ତୁ। ବୁଝିପାରିଲେ? ତେଣୁ 13 ନମ୍ବର କୋଶ୍ଚିନ୍ ଆନ୍ସର୍ ଆପଣ ଆମକୁ କମେଣ୍ଟ ସେକ୍ସନ୍ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, 20.91 ହରଣ 0.17ର ମୂଲ୍ୟ କେତେ? ବହୁତ ହି ବଢ଼ିଆ ପ୍ରଶ୍ନ। ଦେଖନ୍ତୁ ଆପଣ ୟାକୁ କିପରି ସଲ୍ଭ କରିବେ। ତ ଏଠି ଆପଣଙ୍କୁ ଦୁଇଟି ଦଶମିକ ସଂଖ୍ୟାର ହରଣ କରିବା ପାଇଁ ଦେଇଛି। ଆପଣ କିପରି ୟାକୁ ସଲ୍ଭ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣ ଧ୍ୟାନ ଦେଇ ଟିକେ ଦେଖନ୍ତୁ। ଯେତେବେଳେ ଆପଣଙ୍କୁ ଦୁଇଟି ଦଶମିକ ସଂଖ୍ୟାର ହରଣ କରିବା ପାଇଁ ଦିଆଯାଇଥିବ, ଆପଣ ପ୍ରଥମ କାମ ହେଉଛି ଆପଣ ସେମାନଙ୍କୁ କ'ଣ କରିବେ ନା ପରିଣତ କରିବେ କେଉଁଥିରେ? ଭଗ୍ନ ସଂଖ୍ୟାକୁ। ତ ଭଗ୍ନ ସଂଖ୍ୟା ପରିଣତ କଲେ ଇଏ ହେବ 2091 ବିଭକ୍ତକ 10, 1ରେ 2ଟା 0 ହରଣ 17 ବିଭକ୍ତକ 1ରେ 2ଟା 0। ତାପରେ କ'ଣ କରିବେ? ହରଣ ଚିହ୍ନକୁ ଗୁଣନ ଚିହ୍ନରେ କନଭର୍ଟ କରନ୍ତୁ। ତ 2091 ବିଭକ୍ତକ 100 ହରଣ ଚିହ୍ନକୁ ଗୁଣନ ଚିହ୍ନ କନଭର୍ଟ କଲେ ଆପଣମାନଙ୍କର ଯେଉଁ ସେକେଣ୍ଡ ଭଗ୍ନାଂଶଟି ରହିଛି ତାର ବ୍ୟତିକ୍ରମଟା ଲେଖାଯିବ, ଅର୍ଥାତ୍ ଏଇଟା ହେଇଯିବ ଆପଣମାନଙ୍କର 100 ବିଭକ୍ତକ 17। ସୋ ଏବେ ଦେଖନ୍ତୁ, ଲବ ଏବଂ ହର ଉଭୟରୁ 100 100 କ୍ୟାନସେଲ୍ ହେଇଗଲା, ବାକି ଆପଣଙ୍କର ଆନ୍ସର୍ ରହିଲା କେତେ ନା 2091 ବିଭକ୍ତକ 17। ଏବେ ଏଇ ଦୁଇଟାଙ୍କୁ ହରିଦେଲେ ଆପଣ ଆନ୍ସର୍ ପାଇଯିବେ। ଦେଖନ୍ତୁ, 2091ଟା 17 ଦ୍ୱାରା ଆପଣଙ୍କର ଭାଗ ହେଇଯିବ, ବୁଝିପାରୁଛନ୍ତି? ଦେଖନ୍ତୁ, 17 କେ 17, ଏଇ 20କୁ 17 କାଟିଲେ 17 କେ 17 ବଲା 3 39, 17 ଦୁଲେ 34 ବଲା 5 51, 17 ତିରି 51। ତାହେଲେ 123ରେ 17 ଗୁଣିଲେ ଆପଣଙ୍କର 2091 ବାହାରିବ। ତାହେଲେ ଉତ୍ତର ହେଉଛି ଏଠି 123। 123 କାହିଁ? ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଅପସନ୍ଟା ହେବ ସଠିକ୍ ଉତ୍ତର, ଅପସନ୍ ନମ୍ବର 4। 123 ଲେଖିବା ଯାହା, 123.0 ଲେଖିବା ସେଇଆ, ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କୁ ଏଠି ତିନିଟା ଭଗ୍ନ ସଂଖ୍ୟାର ଗୁଣନ କରିବା ପାଇଁ କୁହାଯାଇଛି। ସେମାନେ ପ୍ରତ୍ୟେକ ଆପଣମାନଙ୍କର କେଉଁ ପ୍ରକାର ଅଛନ୍ତି ନା ଅଛନ୍ତି ଆପଣମାନଙ୍କର ମିଶ୍ର ଭଗ୍ନାଂଶରେ। ଅପ୍ରକୃତ କରନ୍ତୁ। 2 ଦୁଇଲେ 4 1 5 ବିଭକ୍ତ 2 ଗୁଣନ 3 3 9 1 10 ବିଭକ୍ତକ 3 ଗୁଣନ 4 4 16 1 17 ବିଭକ୍ତକ 3। ଏହାକୁ ଗୁଣି ଦିଅନ୍ତୁ। 5 ଦଶା 50, 50 ଗୁଣନ 17, ତ ଆପଣମାନଙ୍କର 170 ପଞ୍ଚା, ଏଇଟା ହେଇଯିବ 170 ଗୁଣନ 5 ବିଭକ୍ତକ 3 3 9 ଦୁଲେ 18, 170 ଗୁଣନ 5 ବିଭକ୍ତକ 18। ସୋ ଇଏ ହେଲା 0, 7 ପଞ୍ଚା 35, 5 ରଖିନେଲା 3, 5 5 3 8, 850 ବିଭକ୍ତକ 18। କେତେ ହେଉଛି? 850 ବିଭକ୍ତକ 18। କିନ୍ତୁ ଆପଣମାନଙ୍କର 4 3 12 ଦୁଲେ 24, ଆରେ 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 ଭୁଲ ହେଇଗଲା ରେ। 2 ଦୁଲେ 4 1 5 ବିଭକ୍ତକ 2, 3 3 9 10 ବିଭକ୍ତକ 3, 4 4 16 1 17 ବିଭକ୍ତକ 4, 4 3 12 ଦୁଲେ 24। ଏଇଟା ହେବ ଆପଣଙ୍କର 850 ବିଭକ୍ତ 24। ପିଲାମାନେ ଟିକେ ମିଷ୍ଟେକ୍ ହେଇଯାଇଥିଲା, ଏଇଟା 18 ମୁଁ ଲେଖିଦେଇଥିଲି। ଏଇଟା ହେବ 850 ବିଭକ୍ତ 24। ତେଣୁ 850 ବିଭକ୍ତ 24। ଦେଖନ୍ତୁ, କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆପଣଙ୍କୁ ମିଶ୍ର ଭଗ୍ନାଂଶ ଆକାର ଦେଇଛି, ତେଣୁ ଆପଣ ୟାକୁ କ'ଣ ପରିବର୍ତ୍ତନ କରିବେ? ମିଶ୍ର ଭଗ୍ନାଂଶରେ ପରିଣତ କରିବେ। ମିଶ୍ର ଭଗ୍ନାଂଶ ପରିଣତ କଲେ ଆପଣ ଆକୁ ଆଉ ଟିକେ ସରଳ କରିଦିଅନ୍ତୁ। 850 ବିଭକ୍ତ 24କୁ ଆଉ ଟିକେ ସରଳ କଲେ ହେବ 425 ବିଭକ୍ତକ 12, 2ରେ କାଟିଦେଲି ଉଭୟ ଲବ ହରକୁ। ୟାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ, ଏଇଟା ହେବ 12 ନା 35.5 ବିଭକ୍ତ 12, 35.5 ବିଭକ୍ତ 12, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ଆପଣ ନିଜେ ଚାହିଁଲେ ଆପଣଙ୍କର 425କୁ ଭାଗ କରିକି 12 ଦ୍ୱାରା ଆପଣ ୟାକୁ ପରିବର୍ତ୍ତନ କରିପାରିବେ ମିଶ୍ର ଭଗ୍ନାଂଶକୁ। ମୁଁ ଆପଣଙ୍କୁ କହିଥିଲି କିପରି ଭାବରେ ଆପଣ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବେ। ତ ଆପଣମାନଙ୍କର ଉତ୍ତର ହେଇଯିବ ଏଠି କେତେ ନା ଚାରି ପୂର୍ଣ୍ଣ ସରି 35.5 ବିଭକ୍ତ 12। ସୋ ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣମାନଙ୍କର 20.2 ଓ 18.01ର ଗୁଣଫଳକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରି ଲେଖିଲେ କେତେ ହେବ? ଉତ୍ତର ଗୁଡ଼ିକ ଆପଣ 360, 362, 365, 364। ଦେଖନ୍ତୁ ପ୍ରଶ୍ନ କ'ଣ କହୁଛି ଆପଣଙ୍କର, 20.2 ଓ 18.01ର ଗୁଣଫଳକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରି ଲେଖିଲେ କେତେ ହେବ? ତେଣୁ ଆପଣଙ୍କର ପ୍ରଥମ କାର୍ଯ୍ୟ ହେଉଛି ଆପଣ 20.2 ସହିତ 18.01କୁ ଗୁଣନ କରିବେ। ଓକେ, ତ ଚାଲନ୍ତୁ ଗୁଣନ କରିବା। ଦୁଇଟା ଆପଣମାନଙ୍କର ଏଠି କ'ଣ ରହିଛି? ଦୁଇଟା ରହିଛି ଆପଣଙ୍କର ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟାକୁ କିପରି ସହଜରେ ଗୁଣି ପାରିବେ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଦଶମିକ ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟା କରିଦିଅନ୍ତୁ। ସୋ ଭଗ୍ନ ସଂଖ୍ୟା କରିଦେଲେ ଏଇଟା ହେଇଯିବ ଆପଣଙ୍କର 202 ବିଭକ୍ତ 10 ଗୁଣନ 1801 ବିଭକ୍ତକ 100। ସୋ ଆପଣଙ୍କର କାମ ହେଉଛି 202କୁ 1801ରେ ଗୁଣିବେ। ମୁଁ ଆପଣଙ୍କୁ ଅଲରେଡ଼ି ଗୁଣିକି ରଖିଛି, ମୁଁ କହିଦେଉଛି ଆପଣଙ୍କ ଉତ୍ତର କେତେ ହେବ। 202କୁ 1801ରେ ଗୁଣିଲେ ଆପଣ ପାଇବେ 3,63,802। କେତେ? 3,63,802 ବିଭକ୍ତକ 100ରେ 1 ଗୁଣିଲେ ହେବ 1000। ତ ଆପଣ ଏବେ ତାକୁ ପରିବର୍ତ୍ତନ କରିଦିଅନ୍ତୁ କେଉଁଥିରେ ନା ଦଶମିକ ସଂଖ୍ୟାକୁ। ତ ଆପଣଙ୍କ ଲବରେ ରହିଲା 3,63,802, ହରରେ ରହିଲା କେତେ? 1000। ତ ହରରେ ଯେହେତୁ ତିନିଟା ଶୂନ ଅଛି ଏକରେ, ତେଣୁ ଲବର ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସେଇଦେବେ। ଅର୍ଥାତ୍ ଇଏ ହେଇଯିବ ଆପଣଙ୍କର 363.802। କେତେ? 363.802, 363.802। ଆପଣଙ୍କୁ କୋଶ୍ଚିନ୍ କ'ଣ କହିଥିଲା ଯେ ଆପଣ ତା'ର ଗୁଣଫଳକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରନ୍ତୁ। ତ ଆମେ ଯେଉଁ ଉତ୍ତରଟା ପାଇଲେ ତା'ର ଗୁଣଫଳ ଏଇଟା ଆପଣଙ୍କର ଦଶମିକ ସଂଖ୍ୟାରେ ପାଇଲେ, ପୂର୍ଣ୍ଣ ସଂଖ୍ୟାରେ କେମିତି ପରିଣତ କରିବେ? ଗୋଟେ ଦଶମିକ ସଂଖ୍ୟାକୁ ଆପଣ ପୂର୍ଣ୍ଣ ସଂଖ୍ୟାରେ କେମିତି ପରିଣତ କରିବେ? ଦେଖନ୍ତୁ, ଆପଣ ରହିଛି 363.802। ଆପଣ ଏଇଠି ଲକ୍ଷ୍ୟ କରିବେ ଯେ ଦଶମିକ ବିନ୍ଦୁର ଡାହାଣ ପଟେ କେତେ ଅଛି। ଏଠି ଅଛି 802। ଇଏ ଯଦି 499ରୁ ଅଧିକ ଥିବ, କ'ଣ କହୁଛି? 499 ଯଦି ଅଧିକ ଥିବ, ଏଇ ଦଶମିକ ବିନ୍ଦୁର ବାଁ ପଟ ଯେଉଁ ସଂଖ୍ୟାଟା ତା'ର ପରବର୍ତ୍ତୀ ସଂଖ୍ୟାକୁ କନଭର୍ଟ ହେଇଯିବ। ଯେହେତୁ ଏଇଟା ଅଛି 802, ଯାହାକି 499ରୁ ଅଧିକ, ତେଣୁ 364ଟା ତା ପରବର୍ତ୍ତୀ ସଂଖ୍ୟା ହେଇଯିବ, ଅର୍ଥାତ୍ ଇଏ ହେଇଯିବ, ସରି, 363ଟା ତା ପରବର୍ତ୍ତୀ ସଂଖ୍ୟାକୁ ପଳାଇବ, ଅର୍ଥାତ୍ ଇଏ ହେଇଯିବ 364। ବୁଝିପାରିଲେ? ତାହେଲେ ଉତ୍ତର ହେବ 364। ଆପଣ ଏଠି ପଚାରିପାରନ୍ତି କୋଶ୍ଚିନ୍, ସାର୍ ଯଦି 499ରୁ କମ୍ ଥିବ କ'ଣ କରିବୁ? ଯଦି 499ରୁ କମ୍ ଥିବ ତାହେଲେ ଆପଣଙ୍କର ଦଶମିକ ବିନ୍ଦୁର ବାଁ ପଟେ ଯାହା ଥିବ ସେଇଆ ରହିବ, ଅର୍ଥାତ୍ 363 ଅଛି, 363 ରହିବ। କିନ୍ତୁ ଆମକୁ ଏଠି କୋଶ୍ଚିନ୍ କ'ଣ ଦେଇଛି ଯେ ଯେହେତୁ ଏଇଟା ଆପଣଙ୍କର ଦଶମିକ ବିନ୍ଦୁର ଡାହାଣ ପଟେ ଯେଉଁ ଆପଣଙ୍କର ସଂଖ୍ୟାଟି ରହିଛି ତିନିଟିକିଆ ସଂଖ୍ୟା ଥିବ, ଯଦି 499ରୁ ଅଧିକ ରହିଥିନେ, ଯଦି ଦୁଇଟିକିଆ ସଂଖ୍ୟା ଥାନ୍ତା ତାହେଲେ 49 ହେଲା। ତିନିଟିକିଆ ସଂଖ୍ୟା ଥିନେ ଆପଣ ଦେଖିବେ ଯଦି 499ରୁ ଅଧିକ ଥିବ ତ ୟା ଲେଫ୍ଟ ସାଇଡ଼୍ଟା ହେଇଯିବ ତା ପରବର୍ତ୍ତୀ ସଂଖ୍ୟା, ଏବଂ ଯଦି ଦୁଇଟିକିଆ ସଂଖ୍ୟା ଥାନ୍ତା ଦେଖିଥାନ୍ତେ 49, 49ରୁ ଅଧିକ ଥିଲେ ପରବର୍ତ୍ତୀ ସଂଖ୍ୟା ହେଇଥାନ୍ତା, 49ରୁ କମ୍ ଥିଲେ ଯାହା ରହିଥାନ୍ତା ସେଇଆ। ତେଣୁ ଉତ୍ତର ହେବ ଏଠି 364, ଯାହାକି ରହିଛି ଅପସନ୍ ନମ୍ବର 4ରେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କହୁଛି 5.125କୁ ଏକ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେବ? ସୋ ଆପଣଙ୍କ ଏଠାରେ ଦେଇଛି 5.125। ଏଇ ପ୍ରଥମେ ଆମେ ଆପଣଙ୍କର କାମ ହେଉଛି ଆପଣ ଏହାକୁ ପରିବର୍ତ୍ତନ କରନ୍ତୁ କେଉଁଥିରେ, ଏଇ ଯେଉଁ ଦଶମିକ ସଂଖ୍ୟାରୁ ଆପଣଙ୍କର ଭଗ୍ନ ସଂଖ୍ୟାକୁ। ସୋ ଭଗ୍ନ ସଂଖ୍ୟା କଲେ ଆପଣଙ୍କର 5125 ବିଭକ୍ତକ 1000। ୟାକୁ ଆପଣ ଏବେ ସରଳ କରି କରି ଯାଆନ୍ତୁ। 5ରେ କାଟନ୍ତୁ, 5ରେ କାଟିଲେ ହେବ 1025 ବିଭକ୍ତକ 200। 1025 ବିଭକ୍ତ 200କୁ ପୁଣି 5ରେ କାଟନ୍ତୁ, 5ରେ କାଟିଲେ ଆପଣଙ୍କର ହେବ 205 ବିଭକ୍ତକ 40। ୟାକୁ ପୁଣି 5 କାଟନ୍ତୁ, 5ରେ କାଟିଲେ ହେବ 41 ବିଭକ୍ତକ 8। ଏବେ 41 ବିଭକ୍ତ 8କୁ ପରିଣତ କରିଦିଅନ୍ତୁ ଆପଣଙ୍କର କେଉଁଥିରେ ନା ଆପଣମାନଙ୍କର ମିଶ୍ର ଭଗ୍ନାଂଶରେ। ସୋ 8 ପଞ୍ଚା 40, 1 41। ସୋ 5.1 ବିଭକ୍ତ 8 ହେବ ଆପଣଙ୍କ ସଠିକ୍ ଉତ୍ତର। 5.1 ବିଭକ୍ତ 8 ଅଛି ନା? ହଁ ଅଛି, ଏଇ ଅପସନ୍ ନମ୍ବର 2। ତାପରେ ଦେଖନ୍ତୁ କ'ଣ କହୁଛି, ନିମ୍ନ ମଧ୍ୟରୁ କେଉଁଟି ବର୍ଦ୍ଧିତ କ୍ରମରେ ରହିଛି? ତ ଆପଣଙ୍କୁ ଦେଖନ୍ତୁ ଏଠାରେ ଯେଉଁ ରହିଛି ଅପସନ୍ରେ ଦୁଇଟା ଦିଆହେଇଛି ଆପଣଙ୍କୁ ଭଗ୍ନ ସଂଖ୍ୟା, ଆଉ ଗୋଟେ ଦିଆହେଇଛି ଆପଣଙ୍କୁ ଦଶମିକ ସଂଖ୍ୟା। ଏମାନଙ୍କ ମଧ୍ୟରୁ ବଡ଼ ସାନ କ୍ରମରେ କେଉଁଟା ଅଛି ଆପଣଙ୍କୁ କହିଛି। ବର୍ଦ୍ଧିତ କ୍ରମରେ ମାନେ ସାନରୁ ବଡ଼ କ୍ରମରେ ଆପଣଙ୍କର କେଉଁଟା ଅଛି। ଆପଣଙ୍କୁ ସାନରୁ ବଡ଼ ବାଛିବା ପାଇଁ ସହଜ କେତେବେଳେ ହେବ? ଯେତେବେଳେ ଆପଣଙ୍କର ତିନିଟାଙ୍କ ଭଗ୍ନ ସଂଖ୍ୟା ଆପଣ କରିଦେବେ। ତେଣୁ ଅଲରେଡ଼ି ଦୁଇଟା ଅଛନ୍ତି, କେବଳ ଗୋଟିଏ ଆପଣଙ୍କର ଦଶମିକ ସଂଖ୍ୟା ରହିଛି, ତାକୁ ଆପଣ ଭଗ୍ନ ସଂଖ୍ୟା କରିଦିଅନ୍ତୁ, ତାପରେ ଆପଣ ସହଜରେ ସେମାନଙ୍କୁ ବଡ଼ ସାନ ବାଛିପାରିବେ। ତାହେଲେ 0.25କୁ ଭଗ୍ନ ସଂଖ୍ୟା କରିବା, ତ ଇଏ ହେଇଯିବ ଆପଣଙ୍କର 25 ବିଭକ୍ତ 100। ତ ୟାକୁ ଆପଣ ଯଦି ପରିବର୍ତ୍ତନ କରିଦେଉଛନ୍ତି, କଟାକଟି କରିଦେଲେ 25 100, ଅର୍ଥାତ୍ ୟାର ମୂଲ୍ୟ ହେଲା 1 ବିଭକ୍ତ 4। କେତେ ହେଇଗଲା? 1 ବିଭକ୍ତ 4। ତାହେଲେ ଆପଣ ଗୋଟେ ପାଇଲେ 1 ବିଭକ୍ତ 3, ଗୋଟେ ପାଇଲେ 1 ବିଭକ୍ତ 2, ଗୋଟେ ପାଇଲେ 1 ବିଭକ୍ତ 4। ଏମାନଙ୍କୁ ଏବେ ବର୍ତ୍ତମାନ ଆପଣ ସାନରୁ ବଡ଼ କ୍ରମରେ ସଜାଇ ଲେଖନ୍ତୁ। ଦେଖନ୍ତୁ ଆପଣମାନଙ୍କ ସ୍କ୍ରିନ୍ ଉପରେ ଯେଉଁ ତିନିଟା ଭଗ୍ନ ସଂଖ୍ୟା ଆପଣ ଦେଖୁଛନ୍ତି, ସେଇଟା କି ପ୍ରକାର ସଂଖ୍ୟା ମୋତେ କହିପାରିବେ? ଏମାନେ କି ପ୍ରକାର ଭଗ୍ନାଂଶ? ଏମାନେ ହେଉଛନ୍ତି ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ କ'ଣ? ଯେଉଁ ଭଗ୍ନାଂଶମାନଙ୍କର ଲବ 1 ଥାଏ ତାଙ୍କୁ କୁହନ୍ତି ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶରେ ସାନ ବଡ଼ ମୁଁ ଆପଣଙ୍କୁ କହିଥିଲି କେମିତି ଚିହ୍ନିବେ। ଦେଖନ୍ତୁ ଏକକ ଭଗ୍ନାଂଶ ମଧ୍ୟରୁ ଯାହାର ଆପଣମାନଙ୍କର ହରଟା ବଡ଼ ଥିବ ସେଇଟା ହିଁ ବଡ଼ ହେବ। ତେଣୁ 1 ବିଭକ୍ତ 4ର ହର ବଡ଼, ତେଣୁ ଇଏ ବଡ଼, ତାପରେ 1 ବିଭକ୍ତ 3, ତାପରେ 1 ବିଭକ୍ତ 2। ତ ଏମାନଙ୍କୁ ଯଦି ଆପଣ ବର୍ଦ୍ଧିତ କ୍ରମରେ ଲେଖିବେ, ମାନେ ସାନରୁ ବଡ଼ କ୍ରମରେ ଲେଖିବେ, ତାହେଲେ ଆପଣଙ୍କର ପ୍ରଥମେ ହେବ 1 ବିଭକ୍ତ 2, ବର୍ଦ୍ଧିତ କ୍ରମରେ ମାନେ ସାନରୁ ବଡ଼ କ୍ରମରେ। ଓକେ ପିଲେ, ଟିକେ ମିଷ୍ଟେକ୍ ହେଇଗଲା, ଟିକେ ମିଷ୍ଟେକ୍ ହେଇଗଲା, ସରି, ମୁଁ ଭୁଲ ଓଲଟା କହିଦେଲି।
ଆପଣମାନଙ୍କର ଏକକ ଭଗ୍ନାଂଶରେ ଯାହାର ହରଟା ସାନ ଥିବ ସେଇଟା ବଡ଼ ହେଲା। ତାହେଲେ ଯାହାର ହରଟା ସାନ ଥିବ ସେଇଟା ବଡ଼। ଟିକେ ଉଲ୍ଟା କହିଦେଲି, ସରି। ଆପଣମାନଙ୍କର ଯେଉଁ ତିନିଟା ଆମେ ଭଗ୍ନାଂଶ ବାହାର କଲେ ତାକୁ ଏକକ ଭଗ୍ନାଂଶରେ ଦେଖୁଛନ୍ତି। ଏକକ ଭଗ୍ନାଂଶ ମଧ୍ୟରୁ ଯେଉଁ ଭଗ୍ନାଂଶର ହରଟା ସାନ ଥିବ ସେଇ ଭଗ୍ନାଂଶଟା ବଡ଼। ତେଣୁ 1 ବିଭକ୍ତ 2ର ହରଟା ସାନ, ସେ ସବୁଠାରୁ ବଡ଼, ତାପରେ 1 ବିଭକ୍ତ 3, ତାପରେ 1 ବିଭକ୍ତ 4। ତାହେଲେ ଆପଣଙ୍କର ଟିକେ ଉତ୍ତର କ'ଣ ହେଇଯିବ ନା 1 ବିଭକ୍ତ, ଯେହେତୁ କହିଛି ଆପଣଙ୍କୁ ବର୍ଦ୍ଧିତ କ୍ରମରେ, ତେଣୁ ପ୍ରଥମେ ଆପଣଙ୍କର ସାନ ସଂଖ୍ୟା ଗୁଡ଼ା ଲେଖା ହେବ, ତାପରେ ବଡ଼ ସଂଖ୍ୟା। ବର୍ଦ୍ଧିତ କ୍ରମରେ ମାନେ ସାନରୁ ବଡ଼। ତେଣୁ ସବୁଠାରୁ ସାନ ହେଉଛି 1 ବିଭକ୍ତ 4, ତାପରେ 1 ବିଭକ୍ତ 3 ବଡ଼, ତାପରେ 1 ବିଭକ୍ତ 2 ସବୁଠାରୁ ବଡ଼। ତେଣୁ ଆପଣଙ୍କର କୋଶ୍ଚିନ୍ରେ ଦେଖନ୍ତୁ 1 ବିଭକ୍ତ 4 ତ ସେମିତି କିଛି କୋଶ୍ଚିନ୍ରେ ନାହିଁ। 1 ବିଭକ୍ତ 4 ବଦଳରେ ଆପଣ କେତେ ଦେଇଛି କୋଶ୍ଚିନ୍ରେ? 0.25। ତେଣୁ ବର୍ଦ୍ଧିତ କ୍ରମ ଲେଖିଲେ ପ୍ରଥମେ 0.25, ତାପରେ 1 ବିଭକ୍ତ 3, ତାପରେ 1 ବିଭକ୍ତ 2। ଅପସନ୍ 3ଟା ସଠିକ୍ ଉତ୍ତର ହେବ। ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ ଏଠାରେ ଦେଇଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଛି 1, ତା ଦେହରେ ଆପଣଙ୍କୁ ଭଗ୍ନ ସଂଖ୍ୟା ଦେଇଛି 3ଟା, ତା ଦେହରେ ମିଶାଇବେ। ଆପଣ ସହଜ କେମିତି ହେବ? ଆପଣ ଏମାନଙ୍କୁ ପ୍ରତ୍ୟେକଙ୍କୁ ପରିଣତ କରିଦିଅନ୍ତୁ ଦଶମିକରେ, କାରଣ ଉତ୍ତର ଗୁଡ଼ାକ ଆପଣ ଦଶମିକ ସଂଖ୍ୟାରେ ଦେଇଛି କରିବା ପାଇଁ। ତେଣୁ 1କୁ 1 ରହିଲା, ବାକି ଗୁଡ଼ାକୁ ଆପଣ ଦଶମିକରେ ପରିଣତ କରିଦେଇକି ମିଶାଇ ଦିଅନ୍ତୁ। 1 ବିଭକ୍ତ 10ଟାକୁ ଦଶମିକ କଲେ 0.1, 0.1, ତାପରଟା ହେଉଛି 0.01, ତାପରଟା ହେଉଛି 0.001। ଫାଙ୍କା ସ୍ଥାନରେ ଆପଣ ଯେଉଁଟା ରହିଲେ ଦଶମିକ ବିନ୍ଦୁ ସରି 0 ପୁଟ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଯୋଗ କରିବା ପାଇଁ ସହଜ ହେବ। ଏବେ ଯୋଗ କରନ୍ତୁ 1 1 1.1, 1.111, ଉତ୍ତର ରହିଛି ଅପସନ୍ ନମ୍ବର 1ରେ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଏଠି ତିନୋଟି ମିଶାଇବା ପାଇଁ ଦେଇଛି ଦଶମିକ ସଂଖ୍ୟା। ସୋ ସେମାନଙ୍କୁ କ୍ରମାନ୍ୱୟରେ ସେମାନଙ୍କ ସ୍ଥାନୀୟ ମାନ ଅନୁସାରେ ଲେଖିଦିଅନ୍ତୁ, ଆପଣଙ୍କୁ ମିଶାଇବା ପାଇଁ ସହଜ ହେବ। ଏପରି ଭାବରେ ଲେଖିବେ ଯେପରିକି ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିଥିବା ଆବଶ୍ୟକ, ନହେଲେ ଆପଣ ପ୍ରୋବ୍ଲେମରେ ପଡ଼ିଯିବେ, ଆପଣଙ୍କର ଭୁଲ ହେଇଯିବ ଯୋଗଫଳଟା। ସୋ ଏ 3, ଏ 3 3 6, 3 3 6 1 7, 3 2 5, ଏ 2 1, 125.763, 125.763, ଅପସନ୍ ନମ୍ବର 4। ତାପରେ ଆପଣଙ୍କୁ କହୁଛି 19 ବିଭକ୍ତକ 1000ର ସମତୁଲ୍ୟ ଦଶମିକ ଭଗ୍ନାଂଶଟି କ'ଣ? 19 ବିଭକ୍ତକ 1000 ସମତୁଲ୍ୟ ଦଶମିକ ଭଗ୍ନାଂଶ। ତାହେଲେ ଦେଖନ୍ତୁ 19 ବିଭକ୍ତକ 1000 ଯାହା ଆପଣମାନଙ୍କର ଏଠି ତିନିଟା ହରରେ ଅଛି, 1ରେ ତିନିଟା ଶୂନ, ତେଣୁ 19ର ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ି ଦଶମିକ ବସେଇଦେବେ। ତାହେଲେ ଉତ୍ତର ହେବ କେତେ? 0.019। ଉତ୍ତର ରହିଛି ଅପସନ୍ ନମ୍ବର 2ରେ। ତାପରେ ଏଠି ଗୋଟେ ଆପଣଙ୍କୁ ହରଣ କରିବା ପାଇଁ ଦେଇଛି, 0.42କୁ କେତେ ଦ୍ୱାରା ଭାଗ ହରଣ କରିବେ? 7 ଦ୍ୱାରା। ତ 0.42କୁ ଲେଖିପାରିବେ ଆପଣଙ୍କ 42 ବିଭକ୍ତ 100 ହରଣ 7, ହରଣ ଚିହ୍ନକୁ ଏବେ ଗୁଣନ ଚିହ୍ନ କରିଦିଅନ୍ତୁ। ସୋ ଗୁଣନ ଚିହ୍ନ କରିଦେଲେ 7ଟା ହେଇଯିବ 1 ବିଭକ୍ତ 7। ସୋ 42କୁ 7ରେ କାଟିଲେ 7 142, ତ ଇଏ ହେଇଗଲା 6 ବିଭକ୍ତକ 100, that is equal to 0.06। 0.06 ରହିଛି ଅପସନ୍ ନମ୍ବର 3ରେ। ତାପରେ କୋଶ୍ଚିନ୍ କହୁଛି 6.25କୁ 0.25 ଦ୍ୱାରା ଭାଗ କରି ଭାଗଫଳରେ 4.5 ମିଶାଇଲେ ଯୋଗଫଳ କେତେ ହେବ? ସୋ ଆପଣ ପ୍ରଥମେ କ'ଣ କରିବେ ନା 6.25କୁ 0.25 ଦ୍ୱାରା ଭାଗ କରନ୍ତୁ। ସହଜ ଅଛି ଭାଗ କରିବା। ଦଶମିକ ଆପଣମାନଙ୍କର ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ଆପଣ ତାକୁ ପରିବର୍ତ୍ତନ କରିଦିଅନ୍ତୁ କେଉଁଥିରେ ନା ଭଗ୍ନାଂଶକୁ। ସୋ ହେବ 625 ବିଭକ୍ତକ 100 ହରଣ 25 ବିଭକ୍ତକ 100। ଏବେ ଆପଣଙ୍କର ଟାଇମ୍ ଆସିଲା ହରଣ ଚିହ୍ନକୁ ଗୁଣନ ଚିହ୍ନ କରିବାର। ସୋ ଗୁଣନ ଚିହ୍ନ କରିଦେଲେ ଏଇଟା ହେଇଯିବ 100 ବିଭକ୍ତକ 25। 100 100 କ୍ୟାନସଲ୍ ହେଇଗଲା। 25କୁ ନା ସେ 625କୁ 25ରେ କାଟିଲେ କେତେ? 25 ଚୋ 25 ଦୁଲେ 50, 25 ତିରି 75। 625କୁ 25ରେ କାଟିଲେ କେତେ ହେବ ରେ? 25। 25ରେ 25 ଗୁଣିଲେ 625 ବା, ହଁ ଠିକ୍। 25ରେ 25 ଗୁଣିଲେ 625, 625କୁ 25ରେ କାଟିଲେ 25, ଉତ୍ତର ହେବ 25। ଏଠି ଉତ୍ତର ଦେଇନି, ନା ସରି ନାହିଁ, ଆପଣଙ୍କର 25 ବାହାରିଲା। ସେ କହିଥିଲା କ'ଣ, ଯେଉଁଟା ଭାଗଫଳ ବାହାରିବ ତା ଦେହରେ 4.5 ମିଶାଇବ। ତାହେଲେ 25ରେ 4.5 ମିଶା, 4.5 ମିଶା 5, ଏଇଟା ହେବ 29.5। କେତେ? 5 4 9, 29.5 ରହିଛି ଅପସନ୍ ନମ୍ବର 1ରେ। ବୁଝିହେଲା? ତାପରେ ଗସାଗୁ ଲସାଗୁ ପାଇଁ ଦୁଇଟା କୋଶ୍ଚିନ୍ ଦେଇଦେଇଛି ଆପଣମାନଙ୍କର, 1.8, 7.2, 3.6।
ଏମାନଙ୍କର ଗସାଗୁ ବାହାର କରିବେ। ତାପରେ ସେମିତି 1.8, 7.2, 3.6 ଏମାନଙ୍କର ଲସାଗୁ କାଢ଼ିବେ। ଯେମିତି ସାଧାରଣ ଲସାଗୁ ଗସାଗୁ କାଢ଼ନ୍ତି, ସେମିତି ହିଁ କାଢ଼ିବେ। ଆପଣଙ୍କର ଏଠି ପ୍ରତ୍ୟେକ ସଂଖ୍ୟାରେ ଦେଖନ୍ତୁ, ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ରହିଛି, ତେଣୁ ସଂଖ୍ୟାଟା ଆପଣଙ୍କର ମଧ୍ୟ କେତେ ଆସିବ? 26, 27 ନମ୍ବର ଆନ୍ସର୍ ମୁଁ କହିଦେଉଛି। ଦେଖନ୍ତୁ, ଗସାଗୁ ଏମାନଙ୍କର ଆସିବ 18, ଲସାଗୁ ଏମାନଙ୍କର ଆସିବ 7.2। ମୁଁ 18, 1.8, ଏଇଟା ହେଉଛି 7.2 ହେଲା। ନେକ୍ସଟ କ୍ୱେଶ୍ଚିନ୍, ଏଠି ଆପଣଙ୍କୁ ତିନିଟା ଭଗ୍ନାଂଶ ମିଶିବା ପାଇଁ ଦେଇଛି। ତାପର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କୁ ଅନୁପାତ ବାହାର କରିବା ପାଇଁ। ଆମେ କରିଦେବା ଏଇଟା। ଦେଖନ୍ତୁ, 1.2 ଯୁକ୍ତ 1.3 ଯୁକ୍ତ 1.6, ତାହେଲେ 2, 3 ଆଉ 6 ଏମାନଙ୍କର ପ୍ରଥମେ ବାହାର କରିବେ ଲସାଗୁ। ଲସାଗୁ କାଢ଼ନ୍ତୁ। 2ରେ କାଟିଲେ 2 କେ 2, 3କୁ 3 ରହିଲା, 2 3 6। ପୁଣି 3ରେ କାଟିଲେ 3 କେ 3, 3 3। ସୋ 3 2 6 ଏମାନଙ୍କର ଆସୁଛି ଲସାଗୁ। ସୋ ଲସାଗୁ ନେଇଯାଆନ୍ତୁ 6। 6କୁ 2 ଦ୍ୱାରା ଭାଗ କଲେ 3, 3 କେ 3। 6କୁ 3 ଭାଗ କଲେ 2, 2 କେ 2। 6କୁ 6ରେ ଭାଗ କଲେ 1। ସୋ 3 2 5 1 6 ବିଭକ୍ତ 6, that is equal to ଉତ୍ତର ହେଉଛି 1, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ଅନୁପାତ ଦେଖନ୍ତୁ, ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁପାତ ସମ୍ବନ୍ଧୀୟ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ନେବା ଆଲୋଚନା କରିବା। ସୋ ଆପଣଙ୍କୁ ଏଇ ଦୁଇଟା ସଂଖ୍ୟାର ଅନୁପାତ ବାହାର କରିବା ପାଇଁ ଦେଇଛି। ଅନୁପାତ କ'ଣ? 2 ବିଭକ୍ତକ 3। ଅନୁପାତ ଚିହ୍ନ ପିଲାମାନେ ଏମିତି ଦିଆ ହୁଏ, 4 ବିଭକ୍ତ 3। ମନେ ରଖନ୍ତୁ, ଅନୁପାତ ହେଉଛି ହରଣ ବା ଭଗ୍ନାଂଶର ଗୋଟେ ଅନ୍ୟ ରୂପ। ଭଗ୍ନାଂଶର ଗୋଟେ ଅନ୍ୟ ରୂପ ହେଉଛି ଆପଣମାନଙ୍କର କ'ଣ ନା ଅନୁପାତ। ସୋ 2 ବିଭକ୍ତ 3 ଅନୁପାତ 4 ବିଭକ୍ତ 3, ଏହାର ଅର୍ଥ ହେଉଛି 2 ବିଭକ୍ତ 3 ହୋଲ୍ ଡିଭାଇଡ଼େଡ଼ ବାଇ 4 ବିଭକ୍ତକ 3। ତ ୟାକୁ ଆମେ ଯଦି ସରଳ କରିବା, 2 ବିଭକ୍ତ 3 ଗୁଣନ 3 ବିଭକ୍ତକ 4। ସୋ 3 3 କ୍ୟାନସଲ୍ ହେଇଗଲା, 4କୁ 2ରେ କାଟିଲେ 2, ଉତ୍ତର ଆସିବ 1 ବିଭକ୍ତ 2। ଅପସନ୍ ନମ୍ବର 1 ବିଭକ୍ତ 2 ଯାହା ଆପଣଙ୍କର 1 ଅନୁପାତ 2 ସେଇଆ, ଅପସନ୍ ନମ୍ବର 2। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ଏହା ପରବର୍ତ୍ତୀ ଭିଡ଼ିଓସ୍ ଗୁଡ଼ିକରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବୁ ଅନୁପାତ ସମ୍ବନ୍ଧୀୟ କୋଶ୍ଚିନ୍। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବୁ ସମୟ ଦୂରତା ବେଗ ସମ୍ବନ୍ଧୀୟ question. So see in the next video. God bless you all. Thank you very much.